ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲର ଧର୍ମଯୁଦ୍ଧ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଧର୍ମଯୁଦ୍ଧର ବିଷୟ ରହିଛି ଆଚାର୍ଯ୍ୟ ଦ୍ରୋଣଙ୍କୁ କପଟତାର ସହିତ ବଧ କରିବା ଉଚିତ ନଥିଲା। ଏହାର ସପକ୍ଷରେ କହିବା ପାଇଁ ମୋ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ପଣ୍ଡିତ ନିରଞ୍ଜନ ଶାସନୀ, ତାଙ୍କ ପାଖରେ ଅଛନ୍ତି ପଣ୍ଡିତ ଶ୍ରୀନିବାସ ଆଚାର୍ଯ୍ୟ, ବିପକ୍ଷରେ କହିବା ପାଇଁ ଅଛନ୍ତି ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ ଏବଂ ପ୍ରବଚିକା ପ୍ରଜ୍ଞା ରାଉତ। ସତରେ ଯେଉଁ ଆଚାର୍ଯ୍ୟ ଦ୍ରୋଣ ମହର୍ଷି ଭରଦ୍ୱାଜଙ୍କ ପୁତ୍ର, ପରଶୁରାମଙ୍କର ଶିଷ୍ୟ, ମହାନ ଧନୁର୍ଦ୍ଧର, ବିଦ୍ୟାକୁ ଆୟତ୍ତ କରିବାରେ ଯିଏ ସିଦ୍ଧହସ୍ତ, ଯିଏ ପାଣ୍ଡବମାନଙ୍କୁ ସମସ୍ତ ଯୁଦ୍ଧ ସଂକଳ୍ପ ଯୁଦ୍ଧ କୌଶଳ ଶିଖେଇ ଗରିୟାନ କରିଥିଲେ, ତାଙ୍କୁ କପଟତାର ସହିତ ମାରିବା ଉଚିତ ଥିଲା ନା ଉଚିତ ନଥିଲା? ଜଣେ ଗୁରୁଙ୍କୁ ମାରିବା କେତେ ଦୂର ସମୀଚୀନ ବା ମାରିବା ଠିକ୍ ଥିଲା, ସେ ବିଷୟରେ ଆଜି ଆମର ଏ ଧର୍ମଯୁଦ୍ଧରେ ମତ ଏବଂ ମତାନ୍ତରକୁ ନେଇ ମତବାଦର ସୃଷ୍ଟି ହେବ। ପ୍ରଥମେ ସମସ୍ତଙ୍କୁ ଅନୁରୋଧ କରିବି ଏ ବିଷୟ ଅନୁସାରେ ନିଜ ନିଜର ବକ୍ତବ୍ୟ ରଖିବେ। ଶ୍ରୀଯୁକ୍ତ ଶାସନୀ।
ମୋର ମତ ହେଉଛି, ଗୁରୁ ଏକ ବ୍ୟାପକ ଶବ୍ଦ। ଆମର ଗୁରୁ ପରମ୍ପରା ଉପରେ ଏ ଭାରତବର୍ଷ ତଥା ଆମ ସନାତନ ଧର୍ମ ପର୍ଯ୍ୟବେସିତ। ତେଣୁ ଗୁରୁଙ୍କୁ କପଟତାର ସହିତ ମାରିବା ମୋ ମତରେ ଉଚିତ ନଥିଲା।
ଆଚାର୍ଯ୍ୟ।
ସଂସାର ଦାବାନଳ ନୀଡ଼ଲୋକେ ପ୍ରାପ୍ତସ୍ୟ କରୁଣାର୍ଣ୍ଣବବୀତପର୍ଣ୍ଣಂ ପର୍ଣ୍ଣିତ ପର୍ଣ୍ଣଗୌ ଦଧ୍ୟಂ ଦଧ୍ୟସ୍ତୁ ବାରಂ ଶ୍ରୀ ଗୁରୁପାଦಂ ଶରଣಂ। ଗୁରୁପାଦରେ ସଦା ସର୍ବଦା ଶରଣ ହେବା ଦରକାର, ନମସ୍କାର କରିବା ଦରକାର ଆଉ ଗୁରୁଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତୁଲ୍ୟ ଭାବରେ ମନେ କରିବା ଦରକାର। ତେଣୁ ଆଜିର ବିଷୟବସ୍ତୁରେ ଯେଉଁ ଦ୍ରୋଣାଚାର୍ଯ୍ୟ ରହିଛନ୍ତି, ତାଙ୍କୁ କପଟତାର ସହିତ ବଦ୍ଧ କରିବା ଉଚିତ ନଥିଲା।
ଆଚାର୍ଯ୍ୟ ଦ୍ରୋଣଙ୍କୁ କପଟରେ ମାରିବା ଉଚିତ ନଥିଲା, କିନ୍ତୁ ଏ କଥାକୁ ମୁଁ ଗ୍ରହଣ କରିପାରୁନାହିଁ। ଏଇଥିପାଇଁ ବ୍ରାହ୍ମଣମାନଙ୍କୁ ମର୍ତ୍ତ୍ୟର ଦେବତା ବୋଲି କୁହାଯାଏ। ଭୂସୁର, ତାଙ୍କ ପାଖରେ ସେତିକି ମହନୀୟତା ରହିଛି ବା ରହିଥାଏ। କିନ୍ତୁ ଆଚାର୍ଯ୍ୟ ଦ୍ରୋଣ ଯେଉଁ ବ୍ରାହ୍ମଣ କ୍ରୋଧ କରିବା ଉଚିତ ନଥିଲା। ଯଦି ଆମେ ମହାଭାରତୀୟ ଯୁଗକୁ ଲକ୍ଷ୍ୟ କରିବା, ଦ୍ରୋଣ ଏମିତି ଏକ ଚରିତ୍ର ଯିଏକି ପ୍ରଥମେ କ୍ରୋଧର ଅଙ୍କୁରାରୋପଣ କରିଥିଲେ ଏବଂ ଏଇ ମହାଭାରତ ଯୁଦ୍ଧ ଯେଉଁ ଯୁଗାନ୍ତକାରୀ ଯୁଦ୍ଧ ହେଇଗଲା, ସେଇ ଯୁଦ୍ଧର ଅୟମାରମ୍ଭ ହିଁ ଦ୍ରୋଣଙ୍କ ପାଖରୁ ହେଇଥିଲା ବୋଲି ଶାସ୍ତ୍ରର ନିର୍ଯାସରୁ ହିଁ ମୁଁ ଅନୁମିତ କରେ।
ଶ୍ରୀଯୁକ୍ତ ମାନସ ଦାସ ରାମାୟଣୀ।
ଆପଣ ଯେଉଁ ପ୍ରଶ୍ନଟି ଉତ୍ଥାପନ କରିଛନ୍ତି, ସେ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ମୁଁ ଗୋଟେ ବିଚାର ଆପଣଙ୍କୁ କହିବି। ଇତିହାସରେ କଥାବସ୍ତୁ ବି ଅଛି, ପୁରାଣରେ କଥାବସ୍ତୁ ଅଛି, କିନ୍ତୁ ଇତିହାସର କଥାବସ୍ତୁକୁ ପାଠ୍ୟକ୍ରମରେ ଗ୍ରହଣ କରାଯାଏ, ଶାସ୍ତ୍ର କେହି କହନ୍ତି ନାହିଁ। ପୁରାଣର କଥାବସ୍ତୁକୁ ପାଠ୍ୟକ୍ରମରେ ବି ଗ୍ରହଣ କରାଯାଏ, ଶାସ୍ତ୍ରର ମାନ୍ୟତା ମଧ୍ୟ ଦିଆଯାଏ। ଏଥିପାଇଁ ମାନ୍ୟତା ଦିଆଯାଏ ଯେ ପୁରାଣ ଶାସ୍ତ୍ରରେ ଯେଉଁ କଥାଟି ଉଲ୍ଲେଖ କରାଯାଇଛି, ତାର ପୃଷ୍ଠଭାଗରେ ଏକ ବିଚାର ରହିଛି, ଯେଉଁ ବିଚାର ପାଇଁ ସେଇ କଥାକୁ ଶାସ୍ତ୍ରୀୟ ମାନ୍ୟତା ଦିଆଯାଇଥାଏ। ଆଚାର୍ଯ୍ୟ ଦ୍ରୋଣଙ୍କୁ ଯୁଦ୍ଧଭୂମିରେ ଧୃଷ୍ଟଦ୍ୟୁମ୍ନ ଯେଉଁ ପ୍ରକାର ନିହତ କଲେ, ତାର ପୃଷ୍ଠଭାଗର କାରଣ କ'ଣ? କିଏ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, କିଏ ତାଙ୍କୁ ଇଙ୍ଗିତ କରିଛନ୍ତି, ଯେପର୍ଯ୍ୟନ୍ତ ଆପଣ ବୁଝିପାରିବେ ନାହିଁ ସେ ପର୍ଯ୍ୟନ୍ତ ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଜାଗୃତ ହେବ, କାହିଁକି ମରାଗଲା। ଯେତେବେଳେ ଘମାଘୋଟ ଲଢ଼େଇ ଚାଲିଛି, ପିତାମହ ଭୀଷ୍ମ ଶରଶଯ୍ୟାରେ ଅଛନ୍ତି, ଘଟୋତ୍କଚଙ୍କ ନିଧନ ସରିଯାଇଛି ଏବଂ ରକ୍ତ ନଦୀକୁ ସନ୍ତରଣ କରୁଛନ୍ତି ଆଚାର୍ଯ୍ୟ ଦ୍ରୋଣ। ପ୍ରଥମେ ସେ ନିୟମକୁ ଆଗ ଭଙ୍ଗ କରିଛନ୍ତି। ସେତେବେଳେ ଏକ ନିୟମ ଥିଲା, ଜଣେ ଯୋଦ୍ଧା ଜଣେ ଯୋଦ୍ଧାଙ୍କ ସହିତ ଲଢ଼ିବ, ସୈନ୍ୟ ସୈନ୍ୟଙ୍କ ସହିତ ଲଢ଼ିବେ, ରଥୀ ରଥୀଙ୍କ ସହିତ ଲଢ଼ିବେ। କିନ୍ତୁ ଆଚାର୍ଯ୍ୟ ଦ୍ରୋଣ ତାଙ୍କର ଅମୋଘ ବାଣରେ କେବଳ ସୈନ୍ୟମାନଙ୍କୁ ନିପାତ କରି ଚାଲିଲେ, ରଥୀମାନଙ୍କ ସହିତ ଯୁଦ୍ଧ କଲେ ନାହିଁ। ଇଏ ହେଉଛି ପ୍ରଥମ ତ୍ରୁଟି ସେ କଲେ। ଏବଂ ଯେତେବେଳେ ରଥୀମାନଙ୍କ ସହିତ ଯୁଦ୍ଧ କରିବାର ସମୟ ଆସି ଉପନୀତ ହେଇଗଲା, ଯେତେବେଳେ ବିରାଟ ରାଜା ଆସି ପହଞ୍ଚିଗଲେ, ସେତେବେଳେ ଅମୋଘ ଦିବ୍ୟ ଅସ୍ତ୍ରକୁ ସେ ମଗେଇଦେଲେ ମାରିବା ପାଇଁ, ଯାହାକୁ ଚତୁର୍ମୁଖ ବ୍ରହ୍ମା ଏବଂ ସ୍ୱୟଂ ଦେବରାଜ ଇନ୍ଦ୍ର ତାଙ୍କୁ ବୁଝେଇଲେ, ଆପଣ ଅନ୍ୟାୟ କରୁଛନ୍ତି, ଅମୋଘ ବାଣ ମାରୁଛନ୍ତି। ୟା ପରେ ଅନେକ କଥା ଅଛି, ପର୍ଯ୍ୟାୟକ୍ରମେ ଆଲୋଚନା କରାଯିବା। ତେଣୁ ତାଙ୍କୁ ନିଧନ କରିବା ଆମ ବିଚାରରେ ନୁହେଁ ଏବଂ ଶାସ୍ତ୍ରୀୟ ବିଚାରରେ ମଧ୍ୟ ତା ଠିକ୍ ବୋଲି ଭଗବାନ କୃଷ୍ଣ କହିଛନ୍ତି ଏବଂ ପିତାମହ ଭୀଷ୍ମ ମଧ୍ୟ ଏଥିରେ ମୋହର ଲଗେଇଛନ୍ତି, ତାଙ୍କୁ ନିଧନ କରିବା ଉଚିତ ଥିଲା।
ସୁନ୍ଦର ନିର୍ଯାସ। ଗୋଟିଏ ପଟରେ ସିଦ୍ଧାନ୍ତ, ଅନ୍ୟ ପଟରେ ନିଜର ତ୍ରୁଟି ପାଇଁ ଦୁଇ ଦୁଇଟି ଦେବତାଙ୍କ ଦ୍ୱାରା ସଚେତନ କରାଯାଇଥିଲେ ମଧ୍ୟ ଆଚାର୍ଯ୍ୟ ଦ୍ରୋଣ ନିଜ ତ୍ରୁଟି ସୁଧାର କରିନଥିଲେ। ଶ୍ରୀଯୁକ୍ତ ଶାସିନୀ, ଆପଣଙ୍କ ମତ କଣ?
ଇଏ ଶାସ୍ତ୍ରୀୟ ମତ କଥା ଅନୁସାରେ ଯଦି ଆମେ ଯିବା, ଆମେ ଯାହା ଗ୍ରହଣ କରୁଛେ ଏବଂ ସେଥିରୁ ଆମର ଶିକ୍ଷଣୀୟ କଥା ଅଛି, ଭାଇ ଯାହା କହିଲେ ମୁଁ ସେଇଟା ମାନୁଛି। କିନ୍ତୁ ସେଇ ପୁରାଣରେ ମଧ୍ୟ ଯେଉଁ ଶିକ୍ଷା ଅଛି ଯେ ଗୁରୁଙ୍କୁ ଈଶ୍ୱରଙ୍କ ସହିତ ସମାନ କରାଯାଇଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଅର୍ଥାତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଫେରେ ସାକ୍ଷାତ ପରମ ବ୍ରହ୍ମ ଗୁରୁ। ଶାସ୍ତ୍ର କହିଲେ ଅନେକ ପ୍ରମାଣ ଅଛି, ଗୁରୁ ପୂଜା ନ କରିଲେ କିନ୍ତୁ କେଉଁ ଦେବତାଙ୍କ ହୁଏ ନା ପୂଜା, ସବୁ ଦେବତାଙ୍କ ସିଦ୍ଧ ଆସନ ଗୁରୁ ହିଁ ଅଟନ୍ତି ତାଙ୍କର ଧ୍ୱଜା। ଯଦି ଗୁରୁ ବାଦର ଯେଉଁ ନୀତିଟା ଉଠୁଛି ସେଇଟା ଆମର ଏଠି ଭୁଲ ହେଲା ନା ନାହିଁ? ଗୁରୁଙ୍କ ପ୍ରତି ଏଇଟା
ଶୁଣନ୍ତୁ,
ଟିକେ କହିସାରୁ ଦିଅ, କହିଦେବା।
ଅପମାନ ହେଲା ନାହିଁ? ଗୁରୁଙ୍କ ପ୍ରତି ଏଇଟା ନିହାତି ଅପମାନ ହେଇଛି।
ଶାସିନୀ ବାବୁ, ଆପଣ ସୁନ୍ଦର କଥାଟି କହୁଛନ୍ତି, ଗୁରୁଙ୍କୁ ଅପମାନିତ ହେଇଛନ୍ତି, ତାର ନିର୍ଯାସ କ'ଣ?
ଆପଣ ଯୋଉଟା କହିଲେ ଗୁରୁ ହିଁ ସଦା ସର୍ବଦା ପୂଜ୍ୟ, ଆବହମାନ କାଳରୁ ହିଁ ଗୁରୁ ପରମ୍ପରା ଅଛି, ଏଟାକୁ ଆମେ ସ୍ୱୀକାର କରୁଛୁ।
ନିଶ୍ଚୟ ନିଶ୍ଚୟ, ହଁ।
କିନ୍ତୁ ଗୁରୁ ପରମ୍ପରା ସହିତ ଦ୍ରୋଣଙ୍କ ଚରିତ୍ରକୁ ଆପଣ ଯୋଉ ଯୋଡ଼ିଦେଲେ, ଦ୍ରୋଣ ହିଁ ଗୁରୁ। କିନ୍ତୁ ଯଦି ଆମେ ଦେଖିବା ସ୍କନ୍ଦ ପୁରାଣରେ ଭଗବାନ ଶିବଙ୍କୁ ପଚାରୁଛନ୍ତି ପାର୍ବତୀ ଯେ ଆପଣ କାହାକୁ ନମସ୍କାର କରୁଛନ୍ତି, ଶିବ ସେଇଠି ହିଁ କହିଛନ୍ତି ମୁଁ ଗୁରୁଙ୍କୁ ନମସ୍କାର କରୁଛନ୍ତି। ଗୁରୁ କିଏ ନା ଅଜ୍ଞାନ ଧ୍ୱଂସକଂ ବ୍ରହ୍ମ, ଯିଏ ଅଜ୍ଞାନ ଧ୍ୱଂସକୁ ଧ୍ୱଂସ କରନ୍ତି ସେଇ ବ୍ରହ୍ମ ସତ୍ତା ହିଁ ଗୁରୁ, ଏବଂ ଯିଏ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପେ ନିୟନ୍ତ୍ରିତ କରନ୍ତି। ଏଠି ଆପଣ ବ୍ୟକ୍ତି ଏବଂ ବ୍ୟକ୍ତିତ୍ୱ ଶୁଣନ୍ତୁ, ଆଚାର୍ଯ୍ୟ ଦ୍ରୋଣ ନାଇଁ ନାଇଁ ନାଇଁ,
ନା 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 ନା, ସିଏ ତ ଗୁରୁ ବ୍ରହ୍ମ ଆଡ଼କୁ ପଳେଇଲେ, ଆମେ ଈଶ୍ୱର ଆଡ଼କୁ ପଳେଇଲେ। ବର୍ତ୍ତମାନ ଆଚାର୍ଯ୍ୟ ଦ୍ରୋଣଙ୍କ କଥା ପଡ଼ିଛି, ସେଇ ଭୂମିକା ଉପରେ ଆମେ
ଆଚାର୍ଯ୍ୟ ଦ୍ରୋଣ ଗୁରୁ ଭାବରେ
କହିସାରନ୍ତୁ, କହିସାରନ୍ତୁ।
ଆଲୋଚନା କରିବା।
ସେ ଗୁରୁ, କିନ୍ତୁ ସେ ଯୋଉ ଗୁରୁ ଭାବରେ ତାଙ୍କୁ ଆଚାର୍ଯ୍ୟ ଯୋଉ ଉପାଧି ଦିଆଗଲା, ତାର ଉପଯୁକ୍ତ ଦାୟିତ୍ୱ ଉପଯୁକ୍ତ କର୍ତ୍ତବ୍ୟକୁ ସେ ନିଭେଇ ନାହାନ୍ତି, ଯୋଉଥିପାଇଁ ତାଙ୍କୁ ପଛରୁ ମାରିଯିବା ଏବଂ କପଟରେ ମାରିବା ଏକାନ୍ତ ଭାବରେ ଉଚିତ ଥିଲା।
ଉପାଧି ଦିଆଯାଇଥିଲା ଶ୍ରୀଯୁକ୍ତ ଆଚାର୍ଯ୍ୟ
କଥଂ ଭୀଷ୍ମ ଅହଂ ସଂଖ୍ୟେ ଦ୍ରୋଣଞ୍ଚ ମଧୁସୂଦନ ଇଷୁଭି ପ୍ରତିଯସ୍ୟାମି ପୂଜାର୍ହା ବରିସୂଦନ। ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟର ଚତୁର୍ଥ ଭାବନା ଏଇ ଶ୍ଲୋକ। ନିଜେ ଅର୍ଜୁନ ଯେତେବେଳେ ଦେଖୁଛନ୍ତି ଏପଟେ ପିତାମହ ଭୀଷ୍ମ, ଏପଟେ ଅଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ, ନିଜେ ମନା କରିଲେ ମୁଁ ଏ ଯୁଦ୍ଧ କରିପାରିବି ନାହିଁ। ପୁଣି ନିଜେ ସ୍ତୁତି କରିଲେ, ଗୁରୁ ନ ହତ୍ୱା ହି ମହାନୁଭାଗାନ ଶ୍ରେୟୋର ଭକ୍ତୁଂ ଭକ୍ଷିୟ ମପିହ ଲୋକେ ହତ୍ୱାର୍ଥ କାମମସ୍ତ ଗୋରୋର ନିହୈବ ଭୁଞ୍ଜୀୟ ଭୋଗାନ ରୁଧିର ପ୍ରଦିଗିଧାନ। ଏ ଯୁଦ୍ଧ ମୋର ଦରକାର ନାହିଁ, ମୁଁ ବରଂ ଭିକ୍ଷା ମାଗି ବଞ୍ଚିବି, ମୁଁ ବରଂ ନିଜ ନିର୍ଯାସରେ ପହଞ୍ଚିବାକୁ ହେଲେ ମୁଁ ମଧ୍ୟ କଷ୍ଟ ପାଇବି, କିନ୍ତୁ ମୋ ଗୁରୁଙ୍କ ସାଙ୍ଗରେ କେବେ ଯୁଦ୍ଧ କରିପାରିବି ନାହିଁ। ଗୁରୁଙ୍କୁ ସେ ପ୍ରଥମେ ସମ୍ମାନ ଦେଇଛନ୍ତି, ମାନୁନି
କେବଳ ଗୁରୁଙ୍କୁ ନୁହେଁ, ସମଗ୍ର ଜ୍ୟେଷ୍ଠମାନଙ୍କୁ ସମ୍ମାନ ଦେଇଛନ୍ତି।
ସମଗ୍ର ଜ୍ୟେଷ୍ଠମାନଙ୍କୁ। ଅର୍ଜୁନଙ୍କଠାରୁ ଏହା ଶିକ୍ଷା ସେ ମୂଳରୁ ଶିକ୍ଷା ପାଇଥିଲେ ସେଇଆ। ସେଥିପାଇଁ ଅର୍ଜୁନ ତ ଥିଲେ ଦ୍ରୋଣଙ୍କର ମୁଖ୍ୟ ଶିଷ୍ୟ ଥିଲେ, ଆଉ ପ୍ରାଧାନ୍ୟ ଶିଷ୍ୟ ଥିଲେ, ଗେହ୍ଲା ଶିଷ୍ୟ ଥିଲେ। ସେ ପୁଣି ପରମୁହୂର୍ତ୍ତରେ ବଦଳି ଗୁରୁଙ୍କୁ ମାରିବେ, ଗୁରୁଙ୍କ ପାଖରେ ପ୍ରେରଣାଦାୟକ ନେବେ, ଇଏ କି କଥା?
ଗୁରୁଙ୍କୁ ଅର୍ଜୁନ ମାରି ନାହାନ୍ତି, ଧୃଷ୍ଟଦ୍ୟୁମ୍ନ ଯଦିଓ ବଧ କରିଥିଲେ, ସହମତି ଯଦିଓ ଭଗବାନଙ୍କର ଇଙ୍ଗିତରେ ଆଚାର୍ଯ୍ୟ ଦ୍ରୋଣଙ୍କର ବଧ ହୋଇଥିଲା, ତଥାପି ବି ଆ ପଛରେ ନିଶ୍ଚିତ ଭାବରେ ଗୋଟେ ନିର୍ଯାସ ରହିଛି, ସିଦ୍ଧାନ୍ତ ରହିଛି, ମତବାଦ ରହିଛି।
ଅର୍ଜୁନ ସହମତି ବି ପ୍ରଦାନ କରିଥିଲେ।
ମାନସେ
ପ୍ରକୃତ କଥା ଦେଖିବାକୁ ଗଲେ ଅର୍ଜୁନଙ୍କର ଏଥିରେ କିଛି ମତ ହିଁ ନଥିଲା। ଅର୍ଜୁନ ଯେତେବେଳେ ଭଗବାନଙ୍କୁ କହିଲେ, ଇଏ ଧର୍ମଯୁଦ୍ଧର ଯେଉଁ ରକ୍ତ ନଦୀ ପ୍ରବାହିତ ହେଉଛି, ଇଏ କ'ଣ ବନ୍ଦ ହେଇପାରିବନି? ଏ ଧର୍ମଯୁଦ୍ଧକୁ ଆମେ ପାରି ହେଇପାରିବାନି? ଭଗବାନ କହିଲେ, କିଏ କହୁଛି ପାରି ହେଇପାରିବେନି? ଆଙ୍କୁ ରାସ୍ତାରୁ ହଟେଇବାକୁ ପଡ଼ିବ। ଯିଏ ଧର୍ମର ବିମୁଖ ହୁଏ, ଯିଏ ଧର୍ମର ବିମୁଖରେ ଯୁଦ୍ଧ କରେ, ସିଏ ହେଉଛି ଅଧର୍ମୀ। ଅଧର୍ମୀକୁ ବିନାଶ କଲେ କୌଣସି ପାପ ହୁଏ ନାହିଁ। ସେତେବେଳେ ଚୁପ୍ ରହିଗଲେ ଅର୍ଜୁନ, ଚୁପ୍ ରହିଗଲେ, କିଛି କହିପାରିଲେନି। ଭଗବାନ ତୁରନ୍ତ ପଚାରୁଛନ୍ତି ଧର୍ମରାଜ ଯୁଧିଷ୍ଠିରଙ୍କୁ, ହେ ଧର୍ମରାଜ, ଆପଣ ଧର୍ମ ରକ୍ଷା କରିବା ପାଇଁ କ'ଣ କୌଣସି ପଦକ୍ଷେପ ନେଇପାରିବେ ନାହିଁ? ଇଏ ଯେଉଁ ଇଙ୍ଗିତ ଥିଲା, ସେ ଇଙ୍ଗିତକୁ ବୁଝିଗଲେ ଧର୍ମରାଜ ବି ବୁଝିଗଲେ, ଭୀମ ବି ବୁଝିଗଲେ। ଏହି ସମୟରେ ଅଶ୍ୱତ୍ଥାମା ହସ୍ତି ଆସିଛନ୍ତି, ଅଶ୍ୱତ୍ଥାମା ହସ୍ତିର ନିଧନ ହେଇଛି। ଏବଂ ଯେତେବେଳେ ପ୍ରଶ୍ନ ପଚରାଯାଇଛି ଯେ ପ୍ରକୃତରେ ହେ ଧର୍ମରାଜ, ମୋ
ଯେତେବେଳେ ଏଇ କଥାଟା ପ୍ରଘଟ ହେଇଯାଇଛି,
ନାଇଁ ପ୍ରକଟ ମୁଁ ସଂକ୍ଷିପ୍ତ କରୁଛି, ଯେତେବେଳେ କଥାଟାକୁ ଭୀମ ଡିଣ୍ଡିମ ବଜେଇଛନ୍ତି, ମୁଁ ଅଶ୍ୱତ୍ଥାମାକୁ ହତ କରିଦେଲି, ଯେ ପ୍ରଶ୍ନ କରାଗଲା ଅଶ୍ୱତ୍ଥାମା ସତରେ ହତ, ତ ସେତେବେଳେ କହିଲେ ନରେବା ଗୁଞ୍ଜରବା ସତ୍ୟ ଶୁଣିଲେ ଅଶ୍ୱତ୍ଥାମା ହତ। ଏତିକି ଶୁଣିବା ମାତ୍ରେ ସେ ଅସ୍ତ୍ର ତ୍ୟାଗ କଲେ। କଥାର ତାକୁ ସମ୍ପୂର୍ଣ୍ଣ ଭାବରେ ବୁଝିଲେ ଆପଣ ଦେଖିବେ ଜଣେ ବୀର, ଧରନ୍ତୁ ଆପଣ ତାଙ୍କୁ ବ୍ରାହ୍ମଣ ହିସାବରେ ନିଅନ୍ତୁ ନାହିଁ, ଧରନ୍ତୁ ଆଚାର୍ଯ୍ୟଙ୍କୁ ଆଚାର୍ଯ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ, କିନ୍ତୁ ସେନାପତି, ଯେତେବେଳେ ସେନାପତି ଜଣେ ବୀର ଯୁଦ୍ଧଭୂମିରେ ଅସ୍ତ୍ର ତ୍ୟାଗ କରିଦିଏ, ସେତେବେଳେ ତାର ମୃତ୍ୟୁ ହେଇଯାଏ।
ସେନାପତି ଭାବରେ ଗ୍ରହଣ କରିବା,
ଇଏ ହେଉଛି ଯୁଦ୍ଧ।
ଆପେ ଆପେ ମୃତ୍ୟୁ ହେଇଯାଏ ବୋଲି ସିଦ୍ଧାନ୍ତ
ମାନସ ସାରଙ୍କର କହିବା
ଆଚ୍ଛା ଆଚ୍ଛା,
ଟିକେ ରୁହ, ମୁଁ ଦେବି
ଗୋଟେ ମିନିଟ୍। ଯେତେବେଳେ ଅସ୍ତ୍ର ତ୍ୟାଗ କରିଦିଅନ୍ତି ଜଣେ ଯୋଦ୍ଧା, ଆପଣ ଭାବି ନିଅନ୍ତୁ ତାଙ୍କର ମୃତ୍ୟୁ ହେଇଗଲା। ଅସ୍ତ୍ର ତ୍ୟାଗ କରି କଲେ କ'ଣ ନା ଧ୍ୟାନସ୍ଥ ହେଇଗଲେ ଯୁଦ୍ଧଭୂମି ଉପରେ, ରକ୍ତ ନଦୀ ଉପରେ ଧ୍ୟାନସ୍ଥ ହେଇଗଲେ। ଧ୍ୟାନସ୍ଥ ହେଇଗଲେ ସିଏ ଆତ୍ମା ଭିତରେ ତାଙ୍କର ଆତ୍ମାକୁ, ଅନ୍ତର ଆତ୍ମାକୁ ସିଏ ମିଳିତ କରିଦେଲେ ପରମାତ୍ମା। କେବଳ ଶରୀର ମାତ୍ରକ ସେ ସ୍ଥାନରେ ରହିଛି, ଯାହାକୁ ଧୃଷ୍ଟଦ୍ୟୁମ୍ନ ହତ୍ୟା କଲେ। ତ ଏହାକୁ ଆପଣ କେମିତି କପଟ ବୋଲି ଆପଣ ବିଚାର କରିବେ?
ନା ନା ନା,
ଜଣେ ମୃତ୍ୟୁ ମାଗୁଣି କରୁଛନ୍ତି, ଆପଣ ଇଏ ବି ମନେ ରଖିଥାନ୍ତୁ,
କେବେ ନୁହେଁ,
ଟିକେ
ମହାଭାରତର ଭାଷ୍ୟକାରମାନେ, ବିବିଧ ଭାଷ୍ୟକାର ଅଛନ୍ତି, କି ଅନେକ ଭାଷ୍ୟକାରମାନେ ପ୍ରମାଣ କରିଛନ୍ତି ଯେ ଆଚାର୍ଯ୍ୟ ଦ୍ରୋଣ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ କାମନା କରିଥିଲେ, ମୁଁ ଇଚ୍ଛା କଲେ ମୃତ୍ୟୁବରଣ କରିବି। ଆଜି ଧ୍ୟାନସ୍ଥ ହେଲେନି ଯେ ସେ ଇଚ୍ଛା ମୃତ୍ୟୁକୁ ଆମନ୍ତ୍ରଣ କଲେ, ଯାହାକୁ ପୂର୍ଣ୍ଣ କଲେ ଧୃଷ୍ଟଦ୍ୟୁମ୍ନ। ତେଣୁ ଧୃଷ୍ଟଦ୍ୟୁମ୍ନ ତାଙ୍କୁ ଯେଉଁ ମାରିଛନ୍ତି ଏଇଟା ଭୁଲ କରିନାହାନ୍ତି ଏବଂ କପଟରେ
ଆଜ୍ଞା, ଧ୍ୟାନ କରିଥିଲେ,
ଟିକେ ରୁହ,
ହେଇନି।
ଇଚ୍ଛା କରି ମୃତ୍ୟୁବରଣ
କେବେ ନୁହେଁ।
ଆଚାର୍ଯ୍ୟ
କରିନାହାନ୍ତି।
ଶୁଣନ୍ତୁ, ଇଚ୍ଛା ମୃତ୍ୟୁ ଥିଲା ଭୀଷ୍ମଙ୍କ ପ୍ରତି। ଭୀଷ୍ମ ଥିଲେ ଇଚ୍ଛା ମୃତ୍ୟୁ, ତେଣୁ ସେ ଧ୍ୟାନ କରିବା କଥା, ସେଠି କଥା ଉଠେ। ଦ୍ରୋଣାଚାର୍ଯ୍ୟ କେବେ ଇଚ୍ଛା ମୃତ୍ୟୁ ଚାହିଁନାହାନ୍ତି, ଏ କଥା ନାହିଁ, ଠିକ ଅଛି। ତାପରେ ସିଏ ଧ୍ୟାନ କରିକି ଲୀନ ହେଇଯିବା କଥା ବ୍ରହ୍ମରେ, ଏଇ ଯେଉଁ କଥା ଆସୁଛି ଏଇଟା କେବେ ନୁହେଁ, ଯୁକ୍ତିଯୁକ୍ତ କଥା ଇଏ ନୁହେଁ। କାହିଁକି ନୁହେଁ ନା, ଜଣେ ନିରସ୍ତ୍ର ସେ ଶୁଣନ୍ତୁ, ଧ୍ୟାନସ୍ଥ ହେଲେ ସେ ମାନେ ସିଏ ତାଙ୍କ ପୁଅକୁ ଏତେ ଭଲ ପାଉଥିଲେ, କାରଣ ସିଏ ପିଲାଟି ଯେତେବେଳେ ଜନ୍ମ ହେଲା ତା ମା ଚାଲିଗଲା
ତାହେଲେ ଧ୍ୟାନସ୍ଥ ହେଲେ କାହିଁକି?
ଗଭୀର ଶୋକରେ ସେ ଭାବିବାକୁ ଲାଗିଲେ।
ଗଭୀର ଶୋକରେ, ଯେ ଏତେ ମ୍ରିୟମାଣ ହେଇଗଲେ।
ନାଇଁ, ସେ ମ୍ରିୟମାଣ ହେଇ ପଡ଼ିଲେ, ଧ୍ୟାନ ନୁହଁ, ସେ ମ୍ରିୟମାଣ ହେଇ ପଡ଼ିଲେ।
ଏବଂ ଯେହେତୁ ସିଏ ସେ ପିଲା ପ୍ରତି ଏତେ ସ୍ନେହ ଥିଲା, ସାଧାରଣ ଭାବରେ ଯଦି ଆମେ ଦେଖିବା ଆମର ପ୍ରତ୍ୟେକ ବ୍ୟକ୍ତି ଆମ ସନ୍ତାନମାନଙ୍କୁ ଆମେ ଲୋଭ କରୁନେ ନା ଆସକ୍ତି ରହୁନି, ତେଣୁ ସେଇ ଆସକ୍ତି ଥିଲା। ତେଣୁ ସେଇ ଆସକ୍ତି ବଳରେ ସେଇଟା ଜାଣିବା ପାଇଁ ବା ମନଟା ତାଙ୍କର ସ୍ଥିର ହେଇଗଲା, ଦୁଃଖ ଆସିଗଲା। ଯାହାକୁ ସିଏ ଏତେ ଦୁଃଖରେ ବଡ଼ କରିଥିଲେ, ଯାହାକୁ ସେ ଏତେ ଦୁଃଖ ପାଇଁ ଗୋଟେ ରାଜ କର୍ମଚାରୀ ରୂପରେ ନିଯୁକ୍ତି ହେଲେ, ଏତେ ବଡ଼ ପ୍ରଜ୍ଞା, ଏତେ ବଡ଼ ସିଦ୍ଧ ହସ୍ତ, ଏତେ ବଡ଼ ଧନୁର୍ଧାରୀ, ସେ ବେତନଭୋଗୀ ହେଇଗଲେ ନା। ତେଣୁ ସେଇଟାକୁ ଚିନ୍ତା କରିବା ପାଇଁ ସେ ବସିଲେ। ଆଚ୍ଛା, ଯଦି ବସିଲେ ନିରସ୍ତ୍ରକୁ ମାରିବା, ଭାଇ ଯେଉଁ କଥା କହିଲେ ଯେ ନିରସ୍ତ୍ର ବ୍ୟକ୍ତି ହିଁ ସ୍ୱୀକାର କରିନେଲା ବା ଶରଣ ପଶିଗଲା ଯେ ମୁଁ ସେ ମୃତ୍ୟୁ ହେଇଗଲା, କେବେ ନୁହେଁ ଆଜ୍ଞା। ଭାଗବତରେ କୁହାହେଇଛି କ'ଣ, ନିରସ୍ତ୍ର ବ୍ୟକ୍ତିକି ଆମେ କେବେ ହେଲେ ଅସ୍ତ୍ର ଉଠେଇବା ନାହିଁ। ମତ ପ୍ରମତ ଉନ୍ମତ ବାଳ ବନିତା ନିଦ୍ରାଗତ।
ଯଦି ସେ ତତ୍ତ୍ୱକୁ ଯିବା
ଶୁଣନ୍ତୁ, ଆପଣ ଗୋଟେ ବଢିଆ କଥା କହିଛନ୍ତି ସାର୍, ଆପଣ ଠିକ କଥା କହିଛନ୍ତି ନି,
ହଁ, ଏଇ ଦୃଷ୍ଟିରୁ ଦେଖିଲେ ଏଠି କେବେ ଅସ୍ତ୍ର
ପ୍ରଜ୍ଞା ମା
ଆପଣ ଠିକ
ମାରିବା ଆବଶ୍ୟକ
ଟିକେ
କଥା କହିଛନ୍ତି ଯେ ଉଠିବେ ନାହିଁ, କିନ୍ତୁ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ ଏତେ ବଡ଼ ଧନୁର୍ଧାରୀ, ସିଏ ଅଖଣ୍ଡ ପ୍ରତିଭାର ଅଧିକାରୀ, ସିଏ ପ୍ରଥମେ ଯେତେବେଳେ ଗୋଟେ ଆପଣଙ୍କର ଅଭିମନ୍ୟୁକୁ ସେ ତା ପାଇଁ ନିଜେ ଚକ୍ରବ୍ୟୁହ ରଚନା କଲେ, ପୁଣି 7 ଜଣ ଦ୍ରୋଣ ହେଲେ ସେନାପତି ଅଭିମନ୍ୟୁକୁ ମାରିବା ପାଇଁ, ଜଣକୁ ମାରିବା ପାଇଁ 7 ଜଣ ନିଯୁକ୍ତି ହେଲେ, ତାର ପ୍ରଥମ ଅଧିନାୟକ ହେଉଛନ୍ତି ଆଚାର୍ଯ୍ୟ ଦ୍ରୋଣ, ଯୋଉଥିପାଇଁ ଏତେ ବଡ଼ ପାପ ପାଇଁ ତାଙ୍କୁ ଦଣ୍ଡ ଦେବା ଏକାନ୍ତ ଭାବରେ ଉଚିତ ଥିଲା।
ନାହିଁ। ତେଣୁ କେବେ ନୁହେଁ ନା। ଶୁଣନ୍ତୁ ପ୍ରଜ୍ଞା,
ମାନସ ମାନସ ବାବାର ମାନସ,
ପ୍ରଜ୍ଞା ଭଉଣୀ ଯାହା
ଶାସନୀ ମହୋଦୟ ମୋ କଥାର ଉତ୍ତର ଦେଲେ, ସୁନ୍ଦର ଉତ୍ତର ଦେଲେ, କିନ୍ତୁ ମୋ କଥା ଆରମ୍ଭ କରିବା ପୂର୍ବରୁ ଗୋଟେ ସତର୍କ କରିଥିଲି। ଅନେକ ଭାଷ୍ୟକାରମାନେ ଅନେକ ମତ ଦିଅନ୍ତି, ଆମେ ଆମର ମତ ଉପସ୍ଥାପନ କରିପାରୁ, କିନ୍ତୁ କୌଣସି ଭାଷ୍ୟକାର ଯେ ଭୁଲ ମତ ଦେଇଛନ୍ତି ତାହା ଆମେ କହିପାରିବୁ ନାହିଁ।
ନା।
ଆମେ ମୋ କହିବା କଥା ହେଉଛି, ମୁଁ ମୋର ମତକୁ ସାବ୍ୟସ୍ତ କରିପାରେ, କିନ୍ତୁ କୌଣସି ଭାଷ୍ୟକାର ଭୁଲ ମତ ଦେଇଛନ୍ତି ତାହା କହିବାର ମୋର ଅଧିକାର ନାହିଁ।
ଆଚ୍ଛା ଯାଉ ସରିନି।
ଏ ନାଇଁ, ସରିନି। ଏକ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଶାସନୀ ମହୋଦୟ କଲେ, ନିରସ୍ତ୍ର ଆଉ ଅସ୍ତ୍ର ତ୍ୟାଗ କରିବା, ଏ ଦୁଇଟି ପରସ୍ପର ସମାନ ଅର୍ଥ ନୁହେଁ। ନିରସ୍ତ୍ର ହେଉଛି ଯେତେବେଳେ ଯୁଦ୍ଧ କରି କରି ତା ହାତରୁ ଅସ୍ତ୍ର ଚାଲିଯାଏ, ଯାହା ଅଭିମନ୍ୟୁଙ୍କ ପାଖରେ ଦେଖାଗଲା, ପ୍ରଜ୍ଞା ମହୋଦୟା କହୁଥିଲେ। କିନ୍ତୁ ଅସ୍ତ୍ର ତ୍ୟାଗ କରିଦେବା, ସିଏ ତାକୁ ନିରସ୍ତ୍ର କୁହାଯିବ ନାହିଁ। ପିତାମହ ଭୀଷ୍ମ ବି ତ ଅସ୍ତ୍ର ତ୍ୟାଗ କରିଦେଲେ ଶିଖଣ୍ଡୀକୁ ଦେଖି, ତାଙ୍କୁ ତ ଶରଶଯ୍ୟାରେ ପକେଇଦେଲେ, ସେ ପ୍ରଶ୍ନ ତ ଆପଣ ଉତ୍ଥାପନ କରିନାହାନ୍ତି। ଯେତେବେଳେ ଆଚାର୍ଯ୍ୟ ଦ୍ରୋଣ ଅସ୍ତ୍ର ତ୍ୟାଗ କରିଦେଲେ, ସେତେବେଳେ ଆପଣ କହୁଛନ୍ତି ନିରସ୍ତ୍ର ହେଇଗଲେ। ଏଇ ଦୁଇଟା ଯୋଦ୍ଧାଙ୍କ ପାଇଁ ଦୁଇଟା ଅର୍ଥ ହବ।
ଆଜିର ଆଲୋଚନା ଥିଲା, ଆଜିର ଧର୍ମଯୁଦ୍ଧର ବିଷୟବସ୍ତୁ ଥିଲା ଆଚାର୍ଯ୍ୟ ଦ୍ରୋଣଙ୍କୁ କପଟତାର ସହିତ ମାରିବା ଉଚିତ ନଥିଲା।
ମାନସ ସାର୍ ପ୍ରଥମେ ଦ୍ରୋଣଙ୍କୁ ଅଧର୍ମୀ ସହିତ ତୁଳନା କରିଦେଲେ, ଅଧର୍ମୀ ମଧ୍ୟ ହେଇଗଲେ। ସିଏ କିଏ କରିଥିଲା ଅଧର୍ମୀ? ଦ୍ରୋଣ କରିଥିଲେ ଅଧର୍ମୀ ନା ଯୁଧିଷ୍ଠିର କରିଥିଲେ ଅଧର୍ମ କାମ? ଧର୍ମରାଜ କହୁଥିଲେ ଯୁଧିଷ୍ଠିର କରିଥିଲେ ଅଧର୍ମ କାମ ପ୍ରଥମେ। ଯେତେବେଳେ ସାରା ହସ୍ତିନାପୁରୀର ସମସ୍ତ ସଭ୍ୟ ସମାଜ ମାନୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ, ଯୁଧିଷ୍ଠିର ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ନ ପଚାରିକିନି ତାଙ୍କର ଶତ୍ରୁପକ୍ଷ ଦ୍ରୁପଦ ଯେତେବେଳେ ଚାହିଁଥିଲା କୃଷ୍ଣଙ୍କୁ ତାଙ୍କର ଦ୍ରୌପଦୀ କନ୍ୟାକୁ ବିବାହ କରିବା ପାଇଁ, ଦ୍ରୌପଦୀଙ୍କୁ ବିନା ଗୁରୁଙ୍କୁ ପଚାରି ନିଜେ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲା, ସେଇଦିନ ହିଁ କାଣ୍ଡ ଭିଆଇଥିଲେ।
କିଏ ନିମନ୍ତ୍ରଣ କରିଥିଲା? ଯୁଧିଷ୍ଠିର କୃଷ୍ଣଙ୍କୁ ଦ୍ରୁପଦଙ୍କ
ଯୁଧିଷ୍ଠିର ଡାକିଥିଲେ ଆଜ୍ଞା, ଯୁଧିଷ୍ଠିର କୃଷ୍ଣଙ୍କୁ ଡାକିଥିଲେ ଯେତେବେଳେ ହସ୍ତିନାପୁରର ଯୁବ ସମ୍ରାଟ ହେଲେ, ଯୁଧିଷ୍ଠିର ସେତେବେଳେ କୃଷ୍ଣଙ୍କୁ ନିମନ୍ତ୍ରଣ କରିଥିଲେ। ଇଏ ହେଉଛି ମହାଭାରତର କଥା। ଯେମିତି ଯାହା ଆପଣ କହିଲେ କେତେ ଭାଷ୍ୟକାର କେତେ କଥା କହିଛନ୍ତି, ମୁଁ ବି ସେମିତି ସେ ଭାଷ୍ୟକାରଙ୍କ ପତ୍ର ମୁଁ ବି କୌଣସି ମୁହଁରୁ ମୂଳରୁ କହୁନି, ସେ ବି କହିଛନ୍ତି। ସେ ଯୁଧିଷ୍ଠିର ସେତେବେଳେ ଦ୍ରୋଣାଚାର୍ଯ୍ୟଙ୍କୁ ପଚାରି ନାହାନ୍ତି। ଆଉ ଗୋଟେ କଥା ଯୋଉ କହିଲେ ନିରସ୍ତ୍ର ନିଜେ ଫୋପାଡ଼ି ଦେଇଛନ୍ତି,
ନାଇଁ, ସେଠି ଯୋଉ କଥାଟି ଉଠୁ ଆଚାର୍ଯ୍ୟ ବାବୁ, ସେଇ ଯୋଉ କଥାଟି ଉଠୁଛି, ସେତେବେଳେ ଏମାନେ ବନବାସ କରୁଥିଲେ, ଏମାନଙ୍କର ଏକ ବର୍ଷ କାଳ ଯୋଉ ଥିଲା ଗୁପ୍ତ ବନବାସ, ସେ ସମୟ ମଧ୍ୟରେ ସେମାନଙ୍କର ଏଇ କଥାଟି ଉଠିଥିଲା।
କେତେବେଳେ ସେତେବେଳେ ଗୁପ୍ତ ବନବାସ ହେଇନଥିଲା, ସେତେବେଳେ ଯୁଧିଷ୍ଠିର ମହାରାଜ ଯୁବ ସମ୍ରାଟ ହେଇଥାନ୍ତି।
ଆଚାର୍ଯ୍ୟ ଭାଇ,
ସେତେବେଳେ ସମଗ୍ର ଭାବରେ ଦ୍ରୋଣାଚାର୍ଯ୍ୟ ନିଜେ ଇଚ୍ଛା କରିଥିଲେ ଯୁଧିଷ୍ଠିର ରାଜା ହଉ, ନିଜେ ଇଚ୍ଛା ହଉ, କାରଣ ସେ ଜ୍ଞାନୀ ଧର୍ମୀ ଆଉ ପୁଣି ଜ୍ୟେଷ୍ଠ ପୁତ୍ର, ସେଥିପାଇଁ ତାଙ୍କୁ ରାଜଗାଦିରେ ବସାଗଲା, ଯୁବ ସମ୍ରାଟ କରାଗଲା। ସେତେବେଳେ ଯୁବ ସମ୍ରାଟ ହେଇଛନ୍ତି ମାନେ ସମସ୍ତଙ୍କର ପ୍ରଜାଙ୍କର କଥା ମାନିବା ଦରକାର, ଗୁରୁଙ୍କର କଥା ମାନିବା ଦରକାର।
ଠିକ ଅଛି, ଠିକ ଅଛି।
ଆଚାର୍ଯ୍ୟ ଭାଇ ଏକଦମ ବଢିଆ, ସୁପର।
ପ୍ରଜ୍ଞା
ମାନେ ଆପଣଙ୍କର କହିବା କଥା ଯେ ଆଚାର୍ଯ୍ୟ ଦ୍ରୋଣଙ୍କୁ କପଟରେ ମାରିବା ଉଚିତ ନଥିଲା, ଏଇଆ ତ? କିନ୍ତୁ ଆପଣ ଚିନ୍ତା କରନ୍ତୁ ଗୋଟେ କଥା, ଏକ ବ୍ୟକ୍ତିଗତ ବିବାଦକୁ ନେଇ ଏକ ରାଜନୈତିକ ବିବାଦର ଅଙ୍କୁରାରୋପଣ କରିଦେଲେ ଦ୍ରୋଣ।
କିଏ କରିଲା ରାଜନୈତିକ ବିବାଦ?
ଶୁଣନ୍ତୁ, ଯେତେବେଳେ ସେ ଦକ୍ଷିଣା ମାଗିଲେ ନା ଯେ ମତେ ଜଣେ ଅପମାନ ଦେଇଛି, ମାନେ ଏଟା ବ୍ୟକ୍ତିଗତ ବିବାଦ, ଦ୍ରୁପଦ କହିଥିଲେ ନା, ଅପମାନ ଦେଇଥିଲେ ଦ୍ରୋଣଙ୍କୁ ଯେ ରାଜ ଦରବାରରେ, ଯେତିବେଳେ ସେହି ସମୟରେ ଗୋଟେ ଛୋଟିଆ ଘଟଣାକୁ ନେଇକିରି ପାଣ୍ଡବ କୌରବଙ୍କର ଆଚାର୍ଯ୍ୟ ହେଇକିରି କହିଲେ ମୋର ଗୁରୁ ଦକ୍ଷିଣା ଦରକାର, ଯେ ଦ୍ରୁପଦକୁ ବାନ୍ଧିକିରି ଆଣିକି ମୋ ପାଖରେ
ଗାଭୀଟିଏ ଦେଇନଥିଲେ।
ଦ୍ରୋଣାଚାର୍ଯ୍ୟଙ୍କର ଚାହିଁନଥିଲେ ଯୁଧିଷ୍ଠିରଙ୍କୁ
ପହଞ୍ଚା।
ନାଇଁ ନାଇଁ,
ପାଖରେ ରହିବା ପାଇଁ,
ଏଇଟା
ସିଏ ଯେହେତୁ ଗୁରୁ,
ପାଣ୍ଡବ ପକ୍ଷରେ ରହିବା ପାଇଁ ଦ୍ରୋଣାଚାର୍ଯ୍ୟ ଚାହିଁନଥିଲେ
ନା, ଇଏ ଯୋଉ ରାଜନୈତିକ ହିଂସା, ଶୁଣ, ମହାଭାରତୀୟ ଯୁଗର ରାଜନୈତିକ ହିଂସାର ଉତ୍ଥାପନ କରିଥିଲେ ଆଚାର୍ଯ୍ୟ ଦ୍ରୋଣ।
ଆଜ୍ଞା। ବ୍ୟକ୍ତି ଠାରୁ ହିଁ ରାଜନୈତିକତା ଆସେ, ବ୍ୟକ୍ତି ନଥିଲେ ରାଜନୈତିକ ଆସିବ
ଶୁଣନ୍ତୁ, ଦ୍ରୋଣଙ୍କ ପକ୍ଷରେ ତା ଶୋଭା ପାଇନଥିଲା।
ନାଇଁ ନାଇଁ,
କୋଉଠୁ
ଦ୍ରୋଣ ଯେହେତୁ ଆଚାର୍ଯ୍ୟ,
ଏଠେଇ ମହାଭାରତ ଯୁଦ୍ଧର କିଛି
ଠିକ ଅଛି, ଠିକ। ଶାସନୀୟ ଆସିବା,
ନାଇଁ
ଆବଶ୍ୟକ ନାହିଁ ଥିଲା
ଶାସନୀୟ ଆସିବା।
ନାଇଁ, ସେ ଯୋଉ ହିଂସା,
ଏଇ କାରଣ ପାଇଁ।
କହିଯାଉ ପ୍ରଜ୍ଞା କହିଛ,
ରାଜନୈତିକ ହିଂସାର ଅୟମ ଆରମ୍ଭ କରିଥିଲେ ଆଚାର୍ଯ୍ୟ ଦ୍ରୋଣ, ଏତେ ବଡ ହିଂସା ହେଇନଥାନ୍ତା ତାଙ୍କ ପାଇଁ, ତାଙ୍କ ଭିତରେ ହିଂସା
ନାଇଁ ନାଇଁ, ସିଏ
ଯେତେବେଳେ ନିଜ ପ୍ରଜ୍ଞା ମା କହିବାର କଥା, ଯେତେବେଳେ ନିଜ ଇଚ୍ଛାର ପରିପୂର୍ଣ୍ଣତା, ଆଚାର୍ଯ୍ୟ ଦ୍ରୋଣଙ୍କର ପରିପୂର୍ଣ୍ଣତା ଇଚ୍ଛା ନିଜେ ଦ୍ରୁପଦ କରିନଥିଲେ, ତାର ସେ ଅପମାନଟାକୁ ନେବା ପାଇଁ ଜଣେ ଆଚାର୍ଯ୍ୟଙ୍କ ପକ୍ଷରେ ଏଟା ସମୀଚୀନ ହେଇନଥିଲା।
ଭରିଦେଲେ।
ଶାସନୀୟ
ନିଶ୍ଚୟ ସମୀଚୀନ କାହିଁକି ହବନି? କାରଣ ଯେହେତୁ ଜଣେ ଗୁରୁ, ସେ ଗୁରୁ ଶିଷ୍ୟ ପ୍ରତି, ଶିଷ୍ୟ ଯେତେବେଳେ କହୁଛି ମୁଁ କ'ଣ ଦକ୍ଷିଣା ଦେବି, କ'ଣ ଚାହୁଁଛନ୍ତି ଆପଣ, ଯୋଉଠୁ ସେ ଲାଞ୍ଛିତ ହେଇଛି, ଅପମାନିତ ହେଇଛି, ସେଇଟା ସେ କରିପାରି ନାହାନ୍ତି।
ଆଜ୍ଞା?
ଯଦି ଜଣେ ଶିଷ୍ୟ କରିବ, ତେଣୁ ତା ସହିତ କିଛି ଅସୁବିଧା ନାହିଁ।
ଗଙ୍ଗା ଜଳ ଦେଇକି ପରା, ଗଙ୍ଗା ଜଳ ଦେଇକି ପରା ତ୍ରିବାର ଶପଥ କରିଲେ ଦ୍ରୁପଦ, ରାଜା ଦ୍ରୁପଦ ଶପଥ କରିଲେ।
ହଁ,
ଶପଥ କରି ଗୋଟେ ରାଜ ଦରବାରରେ ଦ୍ରୋଣାଚାର୍ଯ୍ୟଙ୍କୁ ଅପମାନ କରିବା ଇଏ କଣ ଛୋଟିଆ କଥା?
ଶୁଣନ୍ତୁ,
ଦ୍ରୋଣାଚାର୍ଯ୍ୟ ବି ସେଥି ସେ କଥା ବି ରାଜନୈତିକ କ୍ଷେତ୍ରକୁ ଆଣିନଥିଲେ।
ଠିକ ଅଛି ମାନସେ।
ଏଇ ଯେଉଁ ଦକ୍ଷିଣା କଥା ଆପଣ ଆଲୋଚନା କରୁଛନ୍ତି, ଏକଲବ୍ୟ କ'ଣ ସତ୍ୟ କରି ଦକ୍ଷିଣା ଯାଚୁଥିଲେ? ତାଙ୍କୁ ଯାଇ ଦକ୍ଷିଣା ମାଗି ଆଣିଲେ, ଆଙ୍ଗୁଠି କାଟିକି ନେଇ ଆଇଲେ। ସେ ବିଷୟ ବି ଆଲୋଚନା ପରିସରକୁ ଆସିପାରିବ।
ଆସିବ ଆସିବ ଆସିବ।
ଛାଡ଼ନ୍ତୁ, ଆମର ସେ ବିଷୟ ଆଲୋଚନା ପରିସରରେ ନାହିଁ। ପ୍ରଶ୍ନ ଉଠୁଛି, ଏଇ ଯେଉଁ ଯୁଦ୍ଧଟାକୁ ଆମେ କହୁଛୁ ଧର୍ମଯୁଦ୍ଧ, ଦୁଇଟା ଯୁଦ୍ଧ ହେଉଛି, ଧର୍ମ ଓ ଅଧର୍ମ ଭିତରେ ଯୁଦ୍ଧ ହେଉଛି। ଯେତେବେଳେ ଅର୍ଜୁନ କୋପିତ ହେଲେ ଯେ ମୁଁ ଆଜି ଧୃଷ୍ଟଦ୍ୟୁମ୍ନକୁ ନିଧନ କରିବି, ସେତେବେଳେ ନିଜେ ସ୍ୱୟଂ ଦ୍ରୌପଦୀ ଧୃଷ୍ଟଦ୍ୟୁମ୍ନ ଭଗବାନ କୃଷ୍ଣ ଉପସ୍ଥିତ ହେଇ କହୁଛନ୍ତି, ଯେଉଁଦିନ ମା ଦ୍ରୌପଦୀ ଲାଞ୍ଛିତ ହେଲେ ସେଦିନ ଏ ଆଚାର୍ଯ୍ୟ ଦ୍ରୋଣ କ'ଣ ସଭାରେ ନଥିଲେ? ଉପସ୍ଥିତ ଥିଲେ, ମୌନ ଥିଲେ, ଚକ୍ଷୁକୁ ମୁଦ୍ରିତ କରିଥିଲେ। କାହିଁକି ପ୍ରଶ୍ନ ପଚାରିଲେ। ଏକ। ଦ୍ୱିତୀୟ କଥା କହିଲେ, ଯେତେବେଳେ ନିରସ୍ତ୍ର ଅଭିମନ୍ୟୁଙ୍କ ପାଇଁ ଚକ୍ରବ୍ୟୁହ ରଚନା କରାଗଲା, ସେ ରଚନାର ସୂତ୍ରଧର କ'ଣ ଆଚାର୍ଯ୍ୟ ଦ୍ରୋଣ ନଥିଲେ? ପଚାରିଲେ ପ୍ରଶ୍ନ, ନୀରବ ରହିଲେ। ପୁନର୍ବାର ସେ କହୁଛନ୍ତି, ଧର୍ମଯୁଦ୍ଧରେ ଇଏ ଅଧର୍ମର ପକ୍ଷ ନେଉଛନ୍ତି, ନିଜେ ଜାଣିଛନ୍ତି ପଞ୍ଚୁ ପାଣ୍ଡବଙ୍କୁ ମୁଁ ବିନାଶ କରିବି ନାହିଁ, ମମତା ଅଛି, ମାରିବି ନାହିଁ, ଯଦି ମାରିବି ନାହିଁ ଶେଷରେ ସେମାନେ ବିଜୟ ଲାଭ କରିବେ, ଆହି ବି ଜାଣିଛନ୍ତି, ତଥାପି କାହିଁକି ଯୁଦ୍ଧଭୂମିକୁ ଆସିଛନ୍ତି? ମନରେ ଦୁଇଟା ତାଙ୍କର ରହିଛି। ଗୋଟେ ବାରମ୍ବାର ସେ କହୁଛନ୍ତି, ଯିଏ ପଚାରୁଛନ୍ତି ସମସ୍ତଙ୍କୁ ଉତ୍ତର ଦେଉଛନ୍ତି, ମୁଁ ଋଣକୁ ପରିଶୋଧ କରୁଛି, ଋଣକୁ ପରିଶୋଧ କରୁଛି। ତାଙ୍କର ଯୁଦ୍ଧ ପ୍ରତି ମମତା ନାହିଁ, ଋଣ ପରିଶୋଧ ପାଇଁ ମମତା ଅଛି। ତେଣୁ ଯାହା ପାଖରେ ମମତା ଆଉ ପୁତ୍ର ଆସକ୍ତି ଅଛି ତାକୁ ତ ବିଧର୍ମୀ ବୋଲି କୁହାଯିବ। ଧର୍ମ ଯୁଦ୍ଧ କେମିତି
ଶାସନ
ଶୁଣନ୍ତୁ, ପୁତ୍ର ପ୍ରତି ସମସ୍ତଙ୍କର ଆସକ୍ତ ରହିଛି, ଏଇଟା କେହି ତ ଛାଡ଼ି ପାରିବେନି। ପ୍ରଥମ କଥା ହେଲା ଯେଉଁ ଗୁରୁ ଦ୍ରୋଣାଚାର୍ଯ୍ୟ ଅଭିମନ୍ୟୁ ବଧ ସହିତ ଅନ୍ତରାଳରେ ଥିଲେ, ଯେହେତୁ ସେ ଗୁରୁ ଭୂମିକାରେ ଥିଲେ, ସିଏ କରିବାଟା ଠିକ୍ ଅଛି।
ନାଇଁ, ଗୁରୁ ଭୂମିକାରେ ଥାଇ କରିବା ଠିକ ନୁହେଁ।
କିନ୍ତୁ ଶୁଣ, ନାଇଁ ନାଇଁ ଶୁଣନ୍ତୁ, ସେନାପତି ଥିଲେ, ବାସ୍ ବାସ୍ ସେନାପତି ଥିଲେ, କିନ୍ତୁ ଅଭିମନ୍ୟୁ ବଧ ପାଇଁ ମୁଖ୍ୟତଃ ଦାୟୀ କର୍ଣ୍ଣ, ଇଏ ନୁହନ୍ତି ଜୟଦ୍ରଥ।
ସିଏ ସେନାପତି ଥିଲେ ବୋଲି ଏଇଟା କଲେ ବୋଲି କୁହାଯାଇପାରେ। ଏବଂ ଜୟଦ୍ରଥ
ଦୁଇ କଥାକୁ ଯଦି ଯିବା, ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ର ହରଣ ହେଲା, ଶୁଣନ୍ତୁ ବାସ୍, ଯେତେବେଳେ ଦ୍ୱିତୀୟ କଥା ଆସୁଛି, ଉଲଗ୍ନ କରାଗଲା, ଦ୍ରୌପଦୀ ବିବସନ କରାଗଲା,
ଦ୍ରୋଣାଚାର୍ଯ୍ୟ ଅଭିମନ୍ୟୁଙ୍କୁ ପ୍ରଶଂସା କରିଛନ୍ତି। ଆଜ୍ଞା
ଲାଞ୍ଛିତ କରାଗଲା
ଲାଞ୍ଛିତ କରାଗଲା, ସେତେବେଳେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୋଜିସନଟା କ'ଣ ଥିଲା? ସେ ଜଣେ ବେତନଭୋଗୀ କର୍ମଚାରୀ।
ନାଇଁ,
ତା ପୂର୍ବରୁ ଆହୁରି ବଡ଼ ବଡ଼ ନିଶ୍ଚୟ ଜଣେ
ନା ନା।
ଯଦି ଆପଣ ଏଇ କଥାଟା କହୁଛନ୍ତି, ନାଇଁ ଜଣେ
ବେତନଭୋଗୀ କର୍ମଚାରୀ ନିଶ୍ଚୟ ଆଜ୍ଞା। ସିଏ ଯେହେତୁ, ଶୁଣନ୍ତୁ ମୁଁ କହୁଛି, କାରଣ ତାଙ୍କ ପାଇଁ ଏତେ ଅସୁବିଧା ଥିଲା, ଗୋଟେ ପିଲାକୁ କ୍ଷୀର ଦେଇପାରିଲେନି ବୋଲି ସେ ପିଲାଟାକୁ ବଞ୍ଚେଇବା ପାଇଁ ଯେନେ ତେନେ ଉପାୟରେ ସେ ରାଜଧର୍ମ ନେଇକି ରାଜାଙ୍କର ରାଜଗୁରୁ ହେଇଗଲେ। ମୋର ଦରକାର ପଇସା, ମୋ ପିଲାଙ୍କୁ ବଞ୍ଚେଇବି। ତେଣୁ ତା ପୂର୍ବରୁ ପିତାମହ ଭୀଷ୍ମ ଅଛନ୍ତି, ବଡ଼ ବଡ଼ ପଣ୍ଡିତମାନେ ଅଛନ୍ତି, ଆହୁରି ସେ ତତ୍କାଳୀନ ସମୟର ବଡ଼ ବଡ଼ ଜ୍ଞାନୀ ଲୋକ ଅଛନ୍ତି, ସେ ତ କିଛି କହୁନାହାନ୍ତି, ଇଏ ବା କାହିଁ କହିବେ?
ଆଜ୍ଞା, ଗୋଟିଏ କଥା, ଘରର ମୁରବୀ ଥାଉ ଥାଉ ଘରେ ବେତନଭୋଗୀ କର୍ମଚାରୀ ବା ଘରେ ଗୁରୁ କଣ କରିପାରିବ?
ରାଜାଙ୍କ ତ ଧର୍ମ, ରାଜାଙ୍କୁ ଶରଣ କରିବେ,
ଘରେ ମୁଖ୍ୟ ଅଛନ୍ତି ପିତାମହ ଭୀଷ୍ମ।
ବାସ୍ ମୁଖ୍ୟ ଅଛନ୍ତି।
ଶାସ୍ତ୍ର କହୁଛନ୍ତି, ବ୍ୟାଖ୍ୟାକାର ମାନେ କହୁଛନ୍ତି, ମହାଭାରତ ଯୁଦ୍ଧର ପରିଣାମ କିଏ ହେବ 7 ଜଣ ଜାଣିଥିଲେ, ତା ମଧ୍ୟରେ ଦ୍ରୋଣ ମଧ୍ୟ ଥିଲେ। ଦ୍ରୋଣ ଆଚାର୍ଯ୍ୟ ହେଇକି ଯେଉଁ କଥା ମାନସ ସାର୍ କହିଲେ, ଯେତେବେଳେ ଦ୍ରୌପଦୀକି ଲାଞ୍ଛିତ କରାଗଲା ସେ ପ୍ରତିବାଦ କରିପାରିଥାନ୍ତେ, ବା ଅଭିମନ୍ୟୁ ଯେତେବେଳେ ଅସ୍ତ୍ର ମାଗିଲା, ଇଏ ସେନାପତି ଭାବରେ ଚକ୍ରବ୍ୟୁହକୁ ରଚନା କଲେ, କିନ୍ତୁ ଯେତେବେଳେ ଅସ୍ତ୍ର ମାଗିଲା ସେତେବେଳେ ତ ଆଚାର୍ଯ୍ୟ ଦ୍ରୋଣ ଅସ୍ତ୍ରଟିଏ ଦେଇପାରିଥାନ୍ତେ, ତାଙ୍କୁ ତ କେହି ବିରୋଧ କରିନଥାନ୍ତେ। ପ୍ରଜ୍ଞାମା,
ତତ୍କାଳୀନ ଗୁରୁ ପରମ୍ପରା ଯାହା ଥିଲା ଯେ ଗୁରୁକୁଳ ଆଶ୍ରମରେ ରହି ସଂଯମତା, ବ୍ରହ୍ମଚର୍ଯ୍ୟ ବ୍ରତ, ଶୃଙ୍ଖଳା ଏସବୁ ଶିଷ୍ୟମାନେ ଅବଲମ୍ବନ କରନ୍ତି। କିନ୍ତୁ ଏହାର ପରିବର୍ତ୍ତନ ପୂର୍ଣ୍ଣ ରୂପେ କରେଇଦେଲେ ଆଚାର୍ଯ୍ୟ ଦ୍ରୋଣ। କ'ଣ କରେଇଦେଲା ନା, ସେମାନଙ୍କୁ ଐଶ୍ୱର୍ଯ୍ୟ ବିଳାସମୟ ଜୀବନଯାପନ କରିବା ସହିତ ଶିକ୍ଷା ସେମାନେ ଗ୍ରହଣ କଲେ, ଯେଉଁ ସେ ଶିକ୍ଷାଟା ଔଦ୍ଧତମୀ ତାଙ୍କ ଭିତରେ ଭରିଦେଲା, ପ୍ରତିଶୋଧପରାୟଣତା ମଧ୍ୟ ଭରିଦେଲା।
ଯାହାକି ପ୍ରତିଶୋଧ ପରାୟଣତାରେ ପରିବର୍ତ୍ତିତ କର,
ତେଣୁ ଏସବୁ ଜୀବନଶୈଳୀ ଦ୍ରୋଣଙ୍କୁ ଦେଖିଲେ ଏହା ତାଙ୍କର ଗୋଟେ ଭୋଗମୟ ଜୀବନଶୈଳୀ ଯେଉଁ କରିଦେଲେ, ଯେ ନିଜେ ବିକ୍ରି ହେଇଗଲେ ଯେଉଁ ସେମାନଙ୍କ ପାଖରେ, ସେଟା ମଧ୍ୟ ତାଙ୍କ ପାଖରେ ଉଚିତ ନଥିଲା, ସେଟା ଉଚିତ କରିବା କଥା ନୁହେଁ। କାରଣ ବୈଦିକତା ସେ ସମୟରେ ତାଙ୍କ ଭିତରେ ସଂଯମତା ଥାନ୍ତା, ସେମାନେ ଆଶ୍ରମରେ ରହିଥିଲେ, ଯେମିତି ଭିକ୍ଷାଟନ, ଗୋଚାରଣ ଏସବୁ ମୁନି ଋଷିମାନଙ୍କର ଗୁରୁକୁଳ ଆଶ୍ରମରେ କରାଯାଏ, ସେଥିରୁ ପାଣ୍ଡବ କୌରବମାନେ ବାଦ ପଡ଼ିଗଲେ, ତାଙ୍କ କରିପାରିଲାନି।
ଗୁରୁକୁଳର ସଂସ୍କାରଟାକୁ ସେ ନିଜ ଭିତରେ ଆବଦ୍ଧ କରିବାର ଥିଲା। ଆଚାର୍ଯ୍ୟ
ଭରଦ୍ୱାଜ ଋଷିଙ୍କର ପୁତ୍ର ଦ୍ରୋଣାଚାର୍ଯ୍ୟ କେବେ ସେୟା ହେଇପାରନ୍ତିନି। ଶୃଙ୍ଖଳାପୂର୍ଣ୍ଣ ଜୀବନଯାପନ ବଞ୍ଚିଛନ୍ତି ପିଲାବେଳୁ। କେବଳ ମାତ୍ର ଶିକ୍ଷା ସଂସ୍କାର ନୁହେଁ, ଧନୁର୍ଦ୍ଧର ପାରଙ୍ଗାମୀ ସେ ଥିଲେ, ଅତ୍ୟନ୍ତ ଭାବରେ ଶ୍ରେଷ୍ଠ ଶିକ୍ଷକ ମଧ୍ୟ ହେଇପାରିଲେ। ଯୋଉ ପିଲାଟି ବିଳାସପୂର୍ଣ୍ଣ ଜୀବନଯାପନ ବଞ୍ଚିବା ପାଇଁ ତାର ଇଚ୍ଛା ଥିବ, ଧନଧାନ୍ୟ ପ୍ରତି ଇଚ୍ଛା ଥିବ, ସେ ଗୋଟେ ଶିକ୍ଷକ ହେଇପାରିବ? ତ
ମାଷ୍ଟର ଘରକୁ ଆସିକି ଟ୍ୟୁସନ କରିବା ଏଟା ଦ୍ରୋଣ ହିଁ କରାଇଦେଲେ।
ସେ ବିଷୟକୁ ଯିବାନି, ଆମେ ଆସିବା ହାରି।
ଅତ୍ୟନ୍ତ ଭାବରେ ସେ ଥିଲେ ମୁଖ୍ୟ ଟ୍ରେନର। ଆପଣ ମୋତେ ନିମନ୍ତ୍ରଣ କରିବେ, ମୁଁ ଯିବିନି?
ନାଇଁ, ଜଣେ ଆଚାର୍ଯ୍ୟ ହେଲା ପରେ ଆଚାର୍ଯ୍ୟଙ୍କର ହବାର ସିଦ୍ଧାନ୍ତ ମଧ୍ୟ କିଛି ଗ୍ରହଣଯୋଗ୍ୟ ବୋଲି ଶାସ୍ତ୍ର ପ୍ରମାଣ କରିଛନ୍ତି।
କାହିଁକି ଏମିତି ଗୋଟେ ବେତନଭୋଗୀ କର୍ମଚାରୀ କାହିଁକି ହେଇଗଲେ?
ମାନସେ
ପ୍ରଥମ କଥା ହେଉଛି ଯେଉଁ ବେତନଭୋଗୀ ବେତନଭୋଗୀ ବାରମ୍ବାର କହୁଛନ୍ତି, ଏ ଶବ୍ଦଟା ତାଙ୍କ ପାଇଁ ବୋଧହୁଏ ପ୍ରଯୁଜ୍ୟ ନୁହେଁ, ଏକ।
ପ୍ରଯୁଜ୍ୟ ନୁହେଁ।
ଦ୍ୱିତୀୟ କଥା ହେଉଛି ଆଚାର୍ଯ୍ୟ ଦ୍ରୋଣ କେବଳ ଯୋଦ୍ଧା ନୁହନ୍ତି, ଯୋଦ୍ଧା, ମାର୍ମିକ, ଆତ୍ମଜ୍ଞ, ଆତ୍ମଜ୍ଞାନର ଧୁରିନ୍ଧର। ସିଏ ଆତ୍ମଜ୍ଞାନ ଦ୍ୱାରା ଜାଣିଛନ୍ତି ମୋ ପୁତ୍ର ଅଶ୍ୱତ୍ଥାମା ହେଉଛନ୍ତି ଅମର, ମୁଣ୍ଡରେ ଅଛି ମଣି। କେମିତି ସେ ଭାବିନେଲେ ଯେ ଅଶ୍ୱତ୍ଥାମା ମରିଗଲେ ବୋଲି?
କେମିତି ବିଶ୍ୱାସ ବି କଲେ
କେମିତି ବି ବିଶ୍ୱାସ କରିଗଲେ? କାରଣ ସିଏ ମଧ୍ୟ ଏକ ଉପାୟ ଖୋଜୁଥିଲେ ଇଏ ଧର୍ମଯୁଦ୍ଧରୁ ପଳେଇ ଯିବା ପାଇଁ, ଏକ ନାଇଁ ନିବୃତ୍ତ ଉପାୟ ଖୋଜୁଥିଲେ।
ନିଜକୁ ନିବୃତ୍ତ କରିବା ପାଇଁ।
କାହିଁକି ଖୋଜୁଥିଲେ ନା, ଯେତେବେଳେ ଚତୁର୍ମୁଖ ବ୍ରହ୍ମା ତାଙ୍କୁ ସାକ୍ଷାତ ଦର୍ଶନ ଦେଇ କହିଦେଲେ, ତମେ କ'ଣ ଜାଣିନାହ ଧୃଷ୍ଟଦ୍ୟୁମ୍ନ କାହିଁକି ଆସିଛନ୍ତି, ତମେ କାହିଁକି ଦିବ୍ୟାସ୍ତ୍ର ଧାରଣ କରିଛ, ଫେରେଇ ଦିଅ। ଦିବ୍ୟାସ୍ତ୍ର ଫେରେଇ ଦେଲେ, ହସିଦେଲେ, କହିଲେ ଆଜି ହେଉଛି ଯୁଦ୍ଧର ମୋର ଅନ୍ତିମ ଦିନ। ସେତେବେଳେ ଠାରୁ ସେ ସ୍ଥିର କରି ନେଇଛନ୍ତି ଯେଉଁଥିପାଇଁ ଧୃଷ୍ଟଦ୍ୟୁମ୍ନ ଆସିଛି ତାହା ହିଁ କରୁ। ସେ ଆତ୍ମଜ୍ଞାନୀ, ଜାଣିଛନ୍ତି ପୁତ୍ର ଜୀବିତ ଏବଂ ହାତୀର ମୃତ, ତଥାପି ସେ ଧ୍ୟାନସ୍ଥ ହେଇଗଲେ। ଇଏ ହେଉଛି ତାଙ୍କର ଏକ ଗୁଣ।
ସୁନ୍ଦର କଥା। ମହାଭାରତ ଯୁଦ୍ଧର 15 ଦିନରେ ଦ୍ରୋଣାଚାର୍ଯ୍ୟଙ୍କର ମୃତ୍ୟୁ ଘଟିଲା।
ଆଚାର୍ଯ୍ୟ ଦ୍ରୋଣ ଗୋଟିଏ ସୂତ୍ରକୁ ଛାଡ଼ିବା ପାଇଁ ଯୁଧିଷ୍ଠିରଙ୍କୁ ଯାଇ ପଚାରିଲେ, ନିଜ ମୁଣ୍ଡରେ ଦୋଷ ନ ଲଦିବା ପାଇଁ। କାହିଁକିନା ଯେଉଁ ଲୋକ ଜାଣିଛି ତା ପୁତ୍ରର ମଣି ଅଛି, ସେ ମୃତ୍ୟୁ ହେବ ନାହିଁ, ସେ ବିଶ୍ୱାସ କଲା କିପରି ମୃତ୍ୟୁ ହେବ?
ଏଇଟା ଉପସ୍ଥାପନ ଏବେ ହେଇଛି।
ହଁ, ଆପଣ କଲେ
ଆଚ୍ଛା, ବର୍ତ୍ତମାନ କଥା ଉଠିଲା, ଜଣେ ସିଦ୍ଧ ପୁରୁଷ ଥିଲେ ଦ୍ରୋଣାଚାର୍ଯ୍ୟ, ଆତ୍ମଜ୍ଞାନୀ ଥିଲେ, ନିଜେ ଜାଣିପାରିଥିଲେ କ'ଣ ହବ ବୋଲି। ନରେବା ଗୁଞ୍ଜରେ ଅଶ୍ୱତ୍ଥାମା ହତଃ, ଏଇଟା ଖାଲି ଗୋଟେ ଶୋ କରାଗଲା ତ।
ଗୁଞ୍ଜରେ ଅଶ୍ୱତ୍ଥାମା
ଏଇଟା ଯଦି ଶୋ କରାଗଲା, ସେ ଯଦି ଜାଣିଥିଲେ, ଯିଏ ତାଙ୍କୁ ଏତକ ସବୁ କରେଇଛି, ସିଏ ମଧ୍ୟ ଶାସ୍ତ୍ରରେ କହିଛନ୍ତି। କ'ଣ କହିଛନ୍ତି? ରାମଚରିତ ମାନସରେ ଧର୍ମରଥ କଥା। ସେ ଭଗବାନ ରାମ ଏବେ କୃଷ୍ଣ ଉପରେ ଅଛନ୍ତି ତ, ସେତେବେଳେ ଭଗବାନ ରାମ ଥିଲେ। ଧର୍ମରଥରେ ସେ ଗୋଟେ କଥା କହିଲେ, ଅଭେଦ କବଚ ବିପ୍ର ଗୁରୁ ପୂଜା। ଭଗବାନ ରାମ କହୁଛନ୍ତି ବିଭୀଷଣକୁ ଯେ ମୋର ଅଭେଦ ଏ ରାବଣଙ୍କ ସହିତ ଲଢ଼ିବା ପାଇଁ ହେଲେ ମୁଁ ପିନ୍ଧି, ମୋର ଚକ ଅଛି, ରଥ ଅଛି, ପତାକା ଅଛି, ସବୁ କିଛି ଅଛି। ଅଭେଦ୍ୟ ମାନେ ଏମିତି କବଚଟେ ମୁଁ ପିନ୍ଧିଛି, ଯୋଉ କବଚଟା ମୋର ଗୁରୁ ପୂଜା, ବିପ୍ର ପୂଜା।
କବଚ।
ତାହେଲେ ଏଇଥିରୁ ଆମେ ଶିଖିବା କ'ଣ? ଗୋଟେ ଗୁରୁଙ୍କୁ ଯଦି ଏମିତି ମାରିବା ଉଚିତ ବୋଲି ଆପଣ କହୁଛନ୍ତି, ସମାଜ କ'ଣ ଶିଖିବ? ସମାଜ କ'ଣ ଗ୍ରହଣ କରିବ? ଈଶ୍ୱର ଯଦି ଏ କଥା କହିଛନ୍ତି ନା, ଆମେ କହିବୁ ନା
ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରୁନେ
ଯଦି ଆପଣ କହୁଛନ୍ତି ରାମଙ୍କର କଥା
ଗୁରୁ ଦ୍ରୋଣଙ୍କୁ, ଆଚାର୍ଯ୍ୟ ଗୁରୁଙ୍କୁ କପଟତାର ସହିତ ମାରିବା ଉଚିତ ନଥିଲା।
ମହାଶୟ, ଆମେ ଗୁରୁଙ୍କ ବିଷୟରେ ଆଲୋଚନା କରୁନେ କି
ତେଣୁ ଏଇ କଥା ଉପରେ ଆମେ ଏଇଟା କହିବା କରୁଛେ।
ନାଇଁ,
ପ୍ରଶ୍ନ ଗୁରୁଙ୍କ
ନାଇଁ,
ଆପଣ ଯେତେବେଳେ ଗୁରୁଙ୍କର
ବିଷୟରେ ନାହିଁ।
ଆଚାର୍ଯ୍ୟ ମାନେ କ'ଣ?
ନାଇଁ,
ଆଚାର୍ଯ୍ୟ ମାନେ କ'ଣ?
ନାଇଁ, ଆଚାର୍ଯ୍ୟ
ଆଚାର୍ଯ୍ୟ ମାନେ ଠିକ
ଆଚାର୍ଯ୍ୟର what is the definition of Acharya?
ହେଉଛି ତାଙ୍କର ଉପାଧି, ଆଚାର୍ଯ୍ୟ ହେଉଛି ତାଙ୍କର ଉପାଧି, ଆଚାର୍ଯ୍ୟ ହେଉଛି ତାଙ୍କର ଉପାଧି, ଗୁରୁ ହେଉଛି ତାଙ୍କର ପଦ।
ଗୁରୁଜୀ ସିଏ ଗୁରୁ ଯିଏ ନା ଗୁରୁ ଆଚାର୍ଯ୍ୟ କହିବା
ଶୁଣନ୍ତୁ ଶାସନୀ ସାର୍, ବଢିଆ କଥା ଆପଣ କହିଛନ୍ତି, ଠିକ କଥା କହିଛନ୍ତି।
ରହିଯାଏ ଯୋଉ କଥା
ଶୁଣନ୍ତୁ, ଟିକେ ଅପେକ୍ଷା କରନ୍ତୁ। ଯୋଉ ରାଜନୀତିର ଚାରିଟି ସ୍ତମ୍ଭ ଅଛି, ସାମ, ଦାନ, ଦଣ୍ଡ ଏବଂ ଭେଦ।
ସମଦମ ଦଣ୍ଡଭେଦ।
ତେଣୁ ଇଏ ଯୋଉ ନୀତିଟା ସେ ଅବଲମ୍ବନ କଲେ, ଶେଷରେ ଦେଖିଲେ ଯଦି ଆମେ ଆଚାର୍ଯ୍ୟ ଦ୍ରୋଣଙ୍କୁ ପରାହତ ନ କରିପାରିବା ତାହେଲେ ଯୁଦ୍ଧଟା ଆମ ସପକ୍ଷରେ କେବେ ଯାଇପାରିବ ନାହିଁ। ତେଣୁ ଏମାନେ କ୍ଷତ୍ରିୟ ହିସାବରେ ଯୋଉ ରାଜନୀତିର ନିୟମ ଅଛି, ସେତେବେଳେ ସେ ଭେଦ ନୀତିଟାକୁ ଅବଲମ୍ବନ କଲେ, ଯୋଉଟାକି ସ୍ୱୀକାର୍ଯ୍ୟ। ସଦା ସର୍ବଦା ଜଣେ କ୍ଷତ୍ରିୟ ହିସାବରେ ଭେଦ ନୀତିକୁ ସେ ଅବଲମ୍ବନ କଲେ। ତେଣୁ ଏଥିରେ କୌଣସି ଭୁଲ ନାହିଁ।
ଆପଣ ଯେଉଁ କଥାଟି କହିଲେ, ରାମ ଆଚାର୍ଯ୍ୟ ଭାବରେ କହିଲେ, ଆଚାର୍ଯ୍ୟ ମୋ ଗୁରୁଙ୍କର କବଚ ରହିଛି, ସେ ଗୁରୁ କବଚ, ଗୁରୁଙ୍କର ଆଶୀର୍ବାଦର କବଚ ଯେଉଁ ରାମ ଧାରଣ କରିଥିଲେ, ଏଠି ସେ କଥା ହେଲା ନାହିଁ। ଏଠି ଗୋଟିଏ ପକ୍ଷରେ ଆଚାର୍ଯ୍ୟ ଯେତେବେଳେ ଯୋଗଦାନ କରିଦେଲେ,
ମହାଶୟ, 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 ମହାଶୟ,
ମାନସରେ
ନା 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 ନାଇଁ,
ମହାଶୟ,
ହଁ ମାନସୀ
ଆପଣ ସେମିତି କହିଲେ ହବନି।
ଇଏ ମହୋଦୟ ଯେଉଁ କଥାଟି ଭେଦ ନୀତି କଥା କହିଲେ, ଏ ବିଷୟରେ ପିତାମହ ଭୀଷ୍ମ ଏକ ପ୍ରଶ୍ନ ପଚାରିଛନ୍ତି ସେଦିନ ରାତିରେ ଯେତେବେଳେ ତାଙ୍କର ଦେହାନ୍ତ ହେଇଗଲା। ପିତାମହ ଭୀଷ୍ମ ପଚାରିଲେ, ଆରେ ବାସୁଦେବ, ତମେ ଥାଉ ଥାଉ ଏ କାମଟା କେମିତି ହେଲା? ଯୁଧିଷ୍ଠିର ମିଛ କହିଦେଲେ। ସେତେବେଳେ ଭଗବାନ କୃଷ୍ଣ କହିଲେ, ରାମାବତାରରେ ବାଳିକୁ ତ ଭଗବାନ ନିଧନ କଲେ, ସେତେବେଳେ ତ କେହି ପ୍ରଶ୍ନ ଉଠେଇ ନଥିଲେ, ସମସ୍ତେ କହିଥିଲେ ଧର୍ମଯୁଦ୍ଧ, ଏବଂ ନିଜେ ବାଳି ମଧ୍ୟ ସ୍ୱୀକାର କରିଥିଲେ ଭଗବାନ ଆପଣ ନିଧନ କରିବା ହେଉଛି ଧର୍ମଯୁଦ୍ଧ। ଆଜି କାହିଁକି ଆପଣ ଏ ପ୍ରଶ୍ନ ଉଠାଉଛନ୍ତି? ଧର୍ମ ନଦୀକୁ ପାରିବା ପାଇଁ, ଧର୍ମଯୁଦ୍ଧକୁ ଜିଣିବା ପାଇଁ ଇଏ ଭେଦନୀତିଟି ଅବଲମ୍ବନ କରିବା କ'ଣ ତ୍ରୁଟି ହେଇଛି? ଆପଣଙ୍କ କ୍ଷମା କରିବେନି? ସେତେବେଳେ ପିତାମହ ଭୀଷ୍ମ ହସିଦେଲେ, ହସି ହସି କହୁଛନ୍ତି, ହେ ବାସୁଦେବ, ତମର ସେ ନଟଗଟ ଲୀଳା ସରିନି, ତମେ ଯେଉଁ ଆଙ୍ଗୁଳିରେ ଲୋହୁଣୀ ଖାଉଥିଲ ଟିକେ ଲୋହୁଣୀ ମୋତେ ଦିଅ। ଅତଏବ ପିତାମହ ଭୀଷ୍ମ ମଧ୍ୟ ଏ ଭେଦନୀତିକୁ ସ୍ୱୀକାର କରିଛନ୍ତି।
ସ୍ୱୀକାର କରିଛନ୍ତି।
ଗଙ୍ଗାପୁତ୍ର ଭୀଷ୍ମ କ'ଣ ସେଦିନ ଜାଣିନଥିଲେ ଇଏ ପାଣ୍ଡବ କୌରବ ଭିତରେ ଯୁଦ୍ଧ ହେଲେ ପାଣ୍ଡବ କଳ ଜିତିବେ ବୋଲିକିନି? ତାହେଲେ ଏ ଯୁଦ୍ଧ କାହିଁକି ହେଲା? ଏ ସମାଜ ଶିକ୍ଷା ଶିଖିବ ଏଇଥିପାଇଁ, ପରିତ୍ରାଣାୟ ସାଧୁନାଂ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନା। ଧର୍ମ ଶବ୍ଦ ରଖିଲେ ଧାରୟେତି ଧର୍ମ। ଏଇ ଧର୍ମ ସଂସ୍ଥାପନର ଅର୍ଥକୁ ବୁଝେଇବା ପାଇଁ, ଏ ସମାଜକୁ ଚେତନା କରିବା ପାଇଁ ସେଦିନ ଦ୍ରୋଣାଚାର୍ଯ୍ୟକୁ ଯାହାକୁ ଆଚାର୍ଯ୍ୟ କୁହାହଉଛି, ଗୁରୁ କୁହାହଉଛି, ସେ ସବୁ ଜାଣିଥିଲେ ମଧ୍ୟ ସେ କ'ଣ ହବ?
ଟିକେ ରହ, ସେ କହିସାରୁ।
ଇଏ ଯୁଦ୍ଧର ନୀତି ସେ ପାଳନ କରେ। ଯେହେତୁ ଯୁଦ୍ଧରେ ଆସିଲେ ସେନାଧ୍ୟକ୍ଷ ହେଲେ, ସିଏ ଠିକ ଜାଣି ତାଙ୍କର ଜ୍ଞାନ ସୀମା ଇଏ କିଛି ବୁଝାଯିବନି।
ନାଇଁ, ଯଦିଓ ଆଚାର୍ଯ୍ୟ ବାବୁ ସେନାଧ୍ୟକ୍ଷ ହିସାବରେ ସେ ଯୁଦ୍ଧର ନୀତିକି ମାରିଲେ, ଯେତେବେଳେ ମାନିଲେ, ଯେତେବେଳେ ଅଭିମନ୍ୟୁ ଅସ୍ତ୍ରଖଣ୍ଡେ ମାଗିଲା, ସେତେବେଳେ ତ ସେ ଦେଇପାରିଥାନ୍ତେ। ଠିକ ଅଛି ପ୍ରଜ୍ଞାମା,
ପାଣ୍ଡବମାନେ ଧର୍ମର ପକ୍ଷ, କୌରବମାନେ ଅଧର୍ମର ପକ୍ଷ। ତେଣୁ ଦେଖିଲେ ଯଦି ଆମେ ଆଚାର୍ଯ୍ୟ ଦ୍ରୋଣଙ୍କୁ ଆମେ ନ ମାରିପାରିବୁ ତାହେଲେ ଧର୍ମ ପ୍ରତିଷ୍ଠା ହେଇପାରିବନି। ତେଣୁ ଆପଣ ହିଁ ଉତ୍ତର ଦେଇଛନ୍ତି, ଧର୍ମ ପାଇଁ ହିଁ ତାଙ୍କୁ ମରାଯାଇଛି,
ଆପଣ ଯୋଉ ପ୍ରଶ୍ନ
ଶୁଣନ୍ତୁ ପ୍ରଜ୍ଞା, ତା ମାନେ
ଧର୍ମ ପାଇଁ ହିଁ ତାଙ୍କୁ ମରାଯାଇଛି,
ପ୍ରଜ୍ଞା ଭଉଣୀ,
ଆମର ସ୍ୱାର୍ଥ ପାଇଁ, ଆମ ସ୍ୱାର୍ଥ ପାଇଁ ଆମେ ବୁଲେଇ ବାଙ୍କେଇକି ଯେମିତି କହିବା,
ଧର୍ମ ରକ୍ଷା କରିବା ପାଇଁ। ନାଇଁ, ଏଇଟା ସ୍ୱାର୍ଥ ନୁହଁ,
ଯାହା ବିଷୟବସ୍ତୁ ଅଛି ମାୟାରେ ମାରିଲ,
କପଟତାରେ ମାଇଲେ।
କପଟତାରେ, କପଟତାରେ, ବାସ୍ ବାସ୍।
କପଟତାର ସହିତ ମାୟା ହଉ ବା କପଟତାର ସହିତ ମାରିଲ।
ଏଇଟା ଭେଦ ନୀତି ବୋଲି ଆମ କ୍ଷତ୍ରିୟ ଧର୍ମର ସ୍ୱୀକାର୍ଯ୍ୟ ରାଜନୀତିର ନିୟମ।
ଗୋଟେ ଗୁରୁ ଯିଏ ବ୍ରହ୍ମା ଗୁରୁ, ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ସେ ହେଉଛନ୍ତି ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ସେପଟେ ଗୁରୁ ବୋଲି ମାନୁଛ, ସେ ଯୁଦ୍ଧ କ୍ଷେତ୍ରରେ ବି ଗୁରୁ ବୋଲି ଆଚାର୍ଯ୍ୟ ବୋଲି ସମ୍ମାନିତ କରିଛନ୍ତି।
ପୁଣି ତାଙ୍କୁ କପଟରେ ମାରିବ। କୃଷ୍ଣଙ୍କୁ କହୁଥା ମହାଭାରତ ନାୟକ ହେଇଥାନ୍ତି, ଗୋଟେ ସାରଥୀ କଥାରେ ପଡ଼ି କୃଷ୍ଣ ହେଇଛନ୍ତି ସାରଥୀ। ଯେତେବେଳେ ଅର୍ଜୁନ ରଥର ସାରଥୀ, ଗୋଟେ ସାରଥୀ କ'ଣ କହିଦେଲା, କ'ଣ ହେଲା, ଏତେ ଧର୍ମ ଦୁଇଟି ବଦଳିଗଲା, ଯୁଧିଷ୍ଠିର ହେଇଗଲେ ଧର୍ମୀ ବିଧର୍ମୀ ହେଇଗଲେ।
ରମା
ଇଏ ହେଉଛି ସଂସାର ମହାଭାରତର ନିୟମ।
ଠିକ ଅଛି, ଠିକ ଅଛି ମାନସେ।
ମୁଁ ପ୍ରଥମରୁ କହିଛି, ଆଚାର୍ଯ୍ୟ ହେଉଛି ଏକ ଉପାଧି, ଗୁରୁ ହେଉଛି ଏକ ପଦ। ଏଇଟାକୁ ଆପଣ ଜମା ବିସ୍ମରଣ କରିବା ଉଚିତ ନୁହେଁ। କାହିଁକିନା ସେଠି ଆପଣ ଦେଖିବେ ଯେମିତି ଦ୍ରୋଣଙ୍କୁ ଆଚାର୍ଯ୍ୟ ବୋଲି କୁହାଯାଇଛି, ସେମିତି କୃପକୁ ମଧ୍ୟ ଆଚାର୍ଯ୍ୟ ବୋଲି କୁହାଯାଇଛି। ଉଭୟ ହେଉଛନ୍ତି ଆଚାର୍ଯ୍ୟ। ମହାଭାରତରେ ଗୁରୁ କିଏ ତେବେ? ନା ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦେ, ତାପରେ
ଚାଣୁର ମର୍ଦ୍ଦନ
କୃଷ୍ଣ ମନ୍ଦେ ଜଗନ୍ନାଥ।
ବନ୍ଦେ କୃଷ୍ଣ ଜଗତଗୁରୁ, କୃଷ୍ଣ ବନ୍ଦେ ଜଗତଗୁରୁ,
କୃଷ୍ଣ ମନ୍ଦେ ଜଗତଗୁରୁ। ଆଉ ଯେତେବେଳେ ଜଗତଗୁରୁ କୃଷ୍ଣ କହୁଛନ୍ତି ଏହା ହିଁ ନିୟମ, ସେତେବେଳେ ତାକୁ ବିରୋଧ କରିବାର ସାହସ କାହାର ରହିବ?
କୃଷ୍ଣ ଜଗତଗୁରୁ। ଜଗତଗୁରୁ ଯଦି କହିବେ ସବୁ କଥା, ଫେର ଗୋଟେ ଲୀଳା କରିବା ପାଇଁ ଆଉ ଜଣେ ଦ୍ରୋଣ ଗୋଟେ ଚରିତ୍ର ଆସିଛି ନା, ସେ ଦ୍ରୋଣ ଚରିତ୍ରରୁ ସମାଜ କ'ଣ ଶିକ୍ଷା ପାଇବ? ସମାଜ କ'ଣ କହିବ?
ଆଚ୍ଛା,
ଗୁରୁ ପ୍ରତି ଯୋଉ ଆମର ଭକ୍ତି ଅଛି, ଯୋଉ ପରମ୍ପରା ଅଛି, ତାକୁ ତ
ନାଇଁ, ସୁନ୍ଦର ସୁନ୍ଦର ପ୍ରଶ୍ନ।
ଜଗତଗୁରୁ କ'ଣ ଚାହାନ୍ତି ସଂସାରରେ ଗଣ୍ଡଗୋଳ ଚାହାନ୍ତି, ଯୁଦ୍ଧ
ପରେ ଜଗତଗୁରୁ କ'ଣ ଚାହାନ୍ତି?
ଧର୍ମ ପ୍ରତିଷ୍ଠା ଚାହାନ୍ତି, ଆପଣ
ଚାହାନ୍ତି, ଧର୍ମ
ଆଉ ଜଣେ ନାଇଁ ଆଜ୍ଞା,
କହିଛନ୍ତି ଧର୍ମ ପ୍ରତିଷ୍ଠା ଚାହାନ୍ତି,
ପ୍ରତିଷ୍ଠା ଚାହାନ୍ତି?
ଆଉ ଜଣେ ଗୁରୁକୁ
ଧର୍ମ ପ୍ରତିଷ୍ଠା କଲେ ପା,
ତାହେଲେ ଦ୍ରୋଣାଚାର୍ଯ୍ୟ କ'ଣ ଅଧର୍ମୀ ଥିଲେ?
ଧର୍ମ ପ୍ରତି
ଅଧର୍ମୀ ଥିଲେ ବୋଲି କହିଲେ।
ଭୀଷ୍ମ କ'ଣ ଅଧର୍ମୀ ଥିଲେ?
ନା, ଅଧର୍ମୀ ଥିଲେ ବୋଲି ନାଇଁ
ଭୀଷ୍ମ କ'ଣ ଅଧର୍ମୀ ଥିଲେ?
ଇଏ ଆଲୋଚନା ସରିଛି
ଦୁର୍ଯ୍ୟୋଧନର ଯାହାର ବାମ କାନ୍ଧରେ ମହାଲକ୍ଷ୍ମୀ
ନାଇଁ ଚାଲୁ
ନାଇଁ ନାଇଁ ନାଇଁ, କ'ଣ ଥିଲା ତାହା ଇମ୍ପୋର୍ଟାଣ୍ଟ ନୁହେଁ, କ'ଣ ଥିଲା ତାହା ଆଲୋଚ୍ୟର ବିଷୟ ନୁହେଁ।
ବସ କରିଛନ୍ତି, ସିଏ କ'ଣ ଅଧର୍ମୀ ଥିଲେ?
ନା, ଆଲୋଚନା ସରିଛି।
ନା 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 ନା,
ସରିଛି ପ୍ରଜ୍ଞାମା।
ଦ୍ରୋଣ ଗୁରୁ ଆମେ ସ୍ୱୀକାର କରୁଛେ, କାରଣ ସେ ପାଣ୍ଡବ କୌରବଙ୍କ ପାଖରେ ରହି ତାଙ୍କୁ ବିଦ୍ୟା ଶିକ୍ଷା କରାଇଥିଲେ। କିନ୍ତୁ ଗୁରୁ ହେଇ ତାଙ୍କ ପକ୍ଷରେ ଏ ଯେଉଁ ଅଧର୍ମକୁ ସ୍ୱୀକାର କରି ଯୁଦ୍ଧ କରିବା, ଏଇଟା ତ ଉଚିତ ନଥିଲା। ତେଣୁ ପାଣ୍ଡବମାନେ ଯେହେତୁ ଧର୍ମର ପ୍ରତୀକ, ତାଙ୍କ ପକ୍ଷରେ ଭଗବାନ କୃଷ୍ଣ ଅଛନ୍ତି, ଯିଏକି ଧର୍ମ ଯୁଦ୍ଧ ବୋଲି ସ୍ୱୀକାର କରୁଛନ୍ତି ଏବଂ ଧର୍ମ କ୍ଷେତ୍ର ବୋଲି ସ୍ୱୀକାର କରୁଛନ୍ତି, ସେତେବେଳେ ସେମାନେ ବିବଶ ହେଇଛନ୍ତି ଯେ ଆମ ପାଇଁ ଆଉ କିଛି ଉପାୟ ନାହିଁ, ଆମେ ଦ୍ରୋଣଙ୍କୁ ହିଁ ପରାହତ ନ କଲେ ଆମେ ଯୁଦ୍ଧରେ ବିଜୟୀ ହେଇପାରିବୁ ନାହିଁ। ଏଇଟା ହେଉଛି ଗୋଟେ ସିଧା ସିଧା ସରଳ କଥା।
ହଁ ସେଇଟା ପ୍ରଜ୍ଞା ଯାହା କହିଲ ଠିକ କଥା, ସେ ପ୍ରକୃତ କଥା, ତମେ ତ ଠିକ କଥା କହୁଛ।
ତେଣୁ ତାଙ୍କୁ କପଟରେ, ତେଣୁ ଭେଦ ନୀତି କପଟ ନୁହେଁ ଏଇଟା।
ହଁ,
ଶୁଣନ୍ତୁ, ଏଇଟା କପଟ ନୁହେଁ, ଏଇଟା ଭେଦ ନୀତି ଅବଲମ୍ବନ କରାଯାଇଛି,
ହଁ,
ସେ ନିଜେ
ଏଇଟା କପଟ ନୁହେଁ।
ଭେଦନୀତି,
ପ୍ରଶ୍ନର ଉତ୍ତର ଦେଇ ସାରିଲେଣି।
ନାଇଁ ନାଇଁ ନାଇଁ,
କହିବା
ଭେଦନୀତି ପ୍ରୟୋଗ ଯଦି କରାଯିବ ତଥାପି ଆମେ କିନ୍ତୁ ଗ୍ରହଣ କରିପାରୁନୁ। ମୋ ମତ, ମୁଁ କିନ୍ତୁ ଗ୍ରହଣ କରିପାରୁନି ଏଇଥିପାଇଁ ନା କାହିଁକି ନା ଆମେ ଯଦି ଦେଖିବା ମହାଭାରତର ପ୍ରତି ଛତ୍ରେ ଛତ୍ରେ, ତାହେଲେ ଅର୍ଜୁନଙ୍କ ପ୍ରତି ବହୁତ ମାନେ ସ୍ନେହ ଶ୍ରଦ୍ଧା ଥିଲା ଦ୍ରୋଣଙ୍କର। ମାନେ ଦେଖନ୍ତୁ, ମାନେ କର୍ଣ୍ଣ ଆସିକି ବହୁତ ଥର କହିଛି ନା ନା ସ୍ୱୀକାର କରିବା ପାଇଁ ଥିଲା।
ଆରେ ଅର୍ଜୁନକୁ ପୁରା ଶ୍ରେଷ୍ଠ ଧନୁର୍ଦ୍ଧର କରିବା ପାଇଁ ଏକଲବ୍ୟକୁ ଏକଲବ୍ୟ ଚୋରି କରି ବିଦ୍ୟା ନେଲେ, ତା ହାତ କହିଲେ
ଆଚ୍ଛା ନା
ନାଇଁ,
କାଟିଦେବା ପାଇଁ।
ନାଇଁ, ସେ
ସେଠି ତଥ୍ୟ ନୁହେଁ
କାହିଁକି ସେ ଏ କାମ କଲେ?
ଗୋଟେ କଥା ମୁଁ କହୁଛି ଆଜ୍ଞା,
ଟିକେ
କାହିଁକି ସେ ଏ
ଟିକେ ଟିକେ
ଚୋରି କରି ପାଠ ଆପଣ
ରହି
କାମ କଲେ?
ନେବେ?
ଟିକେ
ଆଚାର୍ଯ୍ୟ ବାବୁ ଶାସନ ବାବୁ
ମୁଁ ପାଠ
ଶ୍ରୀନିବାସ,
କହିସାର।
ପଢି ସ୍କୁଲରେ ଆଡମିସନ ନେବି, ପାଠ ନେବେ ଆପଣ?
ନାଇଁ
ମୁଁ ଚୋରି କରିକିରି?
ଏଇଟା ଗୁରୁଙ୍କ ପାଖରେ କଣ କ୍ଷମା ଗୁଣ
ଶ୍ରୀନିବାସ ବାବୁ ଟିକେ ରହନ୍ତୁ
ସା ବିଦ୍ୟା ପରମା ବିଦ୍ୟା ଯା ବିଦ୍ୟା ବିମୁକ୍ତଏ, ଯୋଉ ବିଦ୍ୟା ମୁକ୍ତି ପ୍ରଦାନ କରିବ।
ରହିବା କଥା ଉଚିତ ନଥିଲା? ନାଇଁ ନାଇଁ, ଗୁରୁଙ୍କ ପାଖରେ, ଦ୍ରୋଣଙ୍କ ପାଖରେ କ୍ଷମା ଗୁଣଟା କଣ ଆଚରଣ କରିବା ଉଚିତ ନଥିଲା?
କାହିଁ କଣ କ୍ଷମା?
ଏତେ ବଡ଼ ଦଣ୍ଡ ଜଣକୁ ବୀରତ୍ୱକୁ ବଳି ଦେଇଦେଲା ଜଣେ ତାଙ୍କ ପାଇଁ।
ବୀରତ୍ୱକୁ ବଳି ଦେବା କିମ୍ବା ଶପଥ କରିଛନ୍ତି ଶ୍ରେଷ୍ଠ ଧନୁର୍ଦ୍ଧର କରିବେ
ନାଇଁ ନାଇଁ,
ସିଆଡ଼କୁ ଭାଇ
ଅର୍ଜୁନକୁ।
ସେଥିପାଇଁ ତାର ଦର୍ଶନ ସେଠି ନାହିଁ।
ଯାଆନ୍ତୁନି, ଭୁଲ ହେଇଯିବ ନିହାତି ଭାବରେ।
ଶାସିନୀ ବାବୁ ଯେଉଁ କଥାଟି କହିଲେ, ଆଚାର୍ଯ୍ୟ ଦ୍ରୋଣ ଧାର୍ମିକ ଥିଲେ, କିନ୍ତୁ ଯେତେବେଳେ ଆମେ ମୂଳରୁ ସେ ଆଲୋଚନାଟି କରିଛୁ, ଯେତେବେଳେ ତାଙ୍କର ସେନାପତିତ୍ୱରେ ତାଙ୍କର ଧ୍ୱଜା ତଳେ ସମସ୍ତେ ଏକତ୍ରିତ ହୋଇ 7 ଜଣ ଜୟଦ୍ରଥ ବର ପାଇଥିଲା ଶିବଙ୍କ ଠାରୁ ଯେ ମୋତେ ଅର୍ଜୁନଙ୍କ ବ୍ୟତୀତ କେହି ପରାସ୍ତ କରିପାରିବେ ନାହିଁ, ସେତେବେଳେ ଜୟଦ୍ରଥକୁ ଦ୍ୱାର ମୁହଁରେ ରଖି ଯେତେବେଳେ ଅଭିମନ୍ୟୁକୁ ମାରିଲେ, ଅଭିମନ୍ୟୁ ଅସ୍ତ୍ରଟିଏ ମାଗୁଛି ତାକୁ ଦଉନାହାନ୍ତି, ଆଚାର୍ଯ୍ୟ ଦ୍ରୋଣ ଦେଲେ ନାହିଁ।
ଆଜ୍ଞା, ଆଗରେ ରଖିଦେଲେ।
ତେବେ ସେଠି ସେ ନିଜେ ତିଆରି କରିଥିବା, ନିଜେ ପ୍ରଣୀତ କରିଥିବା ଧର୍ମକୁ ସେ ନିଜେ କାଟିଲେ ନାହିଁ ତ ମାନସେ?
ଆପଣ ବାରମ୍ବାର ବାରମ୍ବାର ତାଙ୍କୁ ଗୁରୁ କରିକି ନେଇ ବସେଇ ଦେଉଛନ୍ତି, ତାପରେ ଆଲୋଚନା କରୁଛନ୍ତି। ସିଏ ଗୁରୁ ବୋଲି ଲେଖା ହେଇନି, ଲେଖା ହେଇଛି ଆଚାର୍ଯ୍ୟ। ତେଣୁ ଆଚାର୍ଯ୍ୟ ଯେତେବେଳେ ସେଇ କଥାକୁ ଫେର ଆସିବେ, ସମର୍ଥନ କେଉଁମାନେ କଲେ? ଭଗବାନ କୃଷ୍ଣ ସମର୍ଥନ କଲେ ଏଇ ଯେଉଁ କାର୍ଯ୍ୟକ୍ରମକୁ, ପିତାମହ ଭୀଷ୍ମ ସମର୍ଥନ କଲେ କାର୍ଯ୍ୟକ୍ରମକୁ, ବିଦୁର ଯିଏ କଥା ଶୁଣଉଛ, ସଞ୍ଜୟ ଯିଏ କଥା ଶୁଣଉଛନ୍ତି ଧୃତରାଷ୍ଟ୍ରଙ୍କୁ, ସିଏ ଏହାକୁ ସମର୍ଥନ କରୁଛନ୍ତି ଧୃତରାଷ୍ଟ୍ରଙ୍କ ପାଖରେ। ଯେତେବେଳେ ମହାରାଜ ପଚାରିଲେ, ଆରେ ବିଦୁର ଇଏ କେମିତି ହେଇଗଲା? ନା ଇଏ ବଡ଼ ଯୁକ୍ତିସଙ୍ଗତ। ନା ତମକୁ ତାଙ୍କ କଥା ଗୁଡ଼ା ସବୁ ଯୁକ୍ତିସଙ୍ଗତ ଲାଗୁଛି, ବିରକ୍ତ ହେଇ କହୁଛନ୍ତି। କହିଲେ କାହିଁକି ଲାଗିବନି ଆଜ୍ଞା? ଜତୁଗୃହେ ନିଆଁ ଲଗେଇବା କ'ଣ ଅଧର୍ମ ନୁହେଁ? ପାଞ୍ଚାଳିକୁ ଲାଞ୍ଛନା ଦେବା କ'ଣ ଅଧର୍ମ ନୁହେଁ? ଏବଂ ଜଣକୁ କପଟରେ ବନବାସ ଦେବା କ'ଣ ଅଧର୍ମ ନୁହେଁ? ଦ୍ୟୁତ କ୍ରୀଡ଼ା କରିବା କ'ଣ ଅଧର୍ମ ନୁହେଁ? ଇଏ କ'ଣ ଧର୍ମଯୁଦ୍ଧ ନୁହେଁ? ନିଜେ ଧୃତରାଷ୍ଟ୍ର କହୁଛନ୍ତି ଇଏ ଧର୍ମଯୁଦ୍ଧ, ଏ ଯୁଦ୍ଧରେ ଧର୍ମର ବିପକ୍ଷରେ ଯିଏ ରହିବ ସିଏ ହେଉଛି ବିଧର୍ମୀ, ତାକୁ ନିଧନ କଲେ ଦୋଷାବହ ନୁହେଁ।
ଯାହା ହଉ, ମାନସ ସାରଙ୍କର ଗୋଟେ କଥାକୁ ମୁଁ ଏଠି ସ୍ୱୀକାର କରୁଛି। ତତ୍ସହିତ ମଧ୍ୟ ବିବାଦ ଉଠୁଛି ଏଇଥିପାଇଁ ଆପଣ ବାରମ୍ବାର କହୁଛନ୍ତି ଆଚାର୍ଯ୍ୟ ଆଉ ଗୁରୁ ଭିତରେ ପାର୍ଥକ୍ୟତା।
ଆଚାର୍ଯ୍ୟ ଶବ୍ଦ ଆଉ ଗୁରୁ ଶବ୍ଦର ଅର୍ଥ ମୋ ମତରେ ପାର୍ଥକ୍ୟତା କିଛି ନାହିଁ। ଗୁରୁକୁଳ ଆଶ୍ରମରେ ଆଚାର୍ଯ୍ୟଙ୍କର ମୁଖ୍ୟ ଆସନ ପ୍ରିନ୍ସିପାଲ ବା ଅଧ୍ୟକ୍ଷ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଏ। ତେଣୁ ଆଚାର୍ଯ୍ୟ ଶବ୍ଦର ଆଚାର ବିଚାରରେ ଯିଏ ସର୍ବୋତ୍ତମ ଥାଏ ତାକୁ ଆଚାର୍ଯ୍ୟ କୁହାଯାଏ। ଗୁରୁ ଶବ୍ଦର ଅର୍ଥ ଗୁରୁ ଗୁରୁଣାଂ ଅତ୍ୟସ୍ତୁ ନାମ ମଧ୍ୟସ୍ତୁ ପରମାଂ ମତିହି, ତା ଶବ୍ଦର ମଧ୍ୟ ଗୁରୁ। ଏ ଦୁଇ ତାକୁ ବିଚାର କଲେ ଗୁରୁ ଆଉ ଆଚାର୍ଯ୍ୟ ହେଉଛନ୍ତି
ପାଖାପାଖି ସମାନ।
ସମାନ, ପାଖାପାଖି ସମାନ।
ପାଖାପାଖି ସମାନ। ଦ୍ୱିତୀୟ କଥା ହେଲା, ଇଏ ବିଧର୍ମୀ ଶବ୍ଦ ଆସିଲା କୋଉଠୁ? ଆରମ୍ଭ ହେଲା ରାଜା ଦ୍ରୁପଦଙ୍କଠୁ ଆରମ୍ଭ ହେଲା। ପାଞ୍ଚାଳ ନରେଶ ରାଜା ଦ୍ରୁପଦ ସେଦିନ ଗଙ୍ଗା ଜଳରେ ଶପଥ କରିଲେ ଯେ କି ଦ୍ରୋଣାଚାର୍ଯ୍ୟଙ୍କୁ ମୁଁ ଅଧା ରାଜ୍ୟ ପ୍ରଦାନ କରିବି, ରାଜା ହେବେ। ଯେତେବେଳେ ପିତୃ ମରିଗଲେ, ରାଜା ଦ୍ରୁପଦ ରାଜସିଂହାସନ ଅଧିକାର କଲେ। ସେଇ ସମୟରେ ଦ୍ରୋଣଙ୍କୁ ସାରା ରାଜ ଦରବାରରେ ଅପମାନ, ରାଜା ଦରବାରରେ ଅପମାନ ପ୍ରତିଶୋଧ ନେବାକୁ ଚାହିଁନାହାନ୍ତି। ଇଏ ପ୍ରତିଶୋଧ ନିଜ ମନ ଭିତରେ, ମୋତେ ଆପଣ ଆଜି ଦି ବିଦା ମାରିବେ, ମୁଁ ମଧ୍ୟ ଆପଣଙ୍କୁ ପ୍ରତିଶୋଧ ଆକାରରେ ମୁଁ ମଧ୍ୟ କେତେବେଳେ କ'ଣ କରିବି ସେଇଟା ମୋ ଭିତର କଥା, ଆପଣ କେମିତି ଜାଣିଲେ? ସିଏ କିନ୍ତୁ ଏ ଯେଉଁ ରାଜ ଦରବାରରେ ଯେତେବେଳେ ଅର୍ଜୁନ ଯେଉଁ ଶିଷ୍ୟକୁ ପଠେଇଛନ୍ତି ଯା ଦ୍ରୁପଦ ସହିତ ଲଢ଼େଇ କରିବୁ, ତାକୁ ପୁଣି ପରାସ୍ତ କରିକି ଆସିଲେ, ସେଇ ଅର୍ଜୁନ ଦ୍ରୋଣାଚାର୍ଯ୍ୟଙ୍କର ଟିକେ ମାତ୍ର ପରାମର୍ଶ ନ ନେଇ ରାଜ ଦରବାରରେ ଦ୍ରୌପଦୀର ସ୍ୱୟଂବରରେ କିପରି ଭାବେ ଭାଗ ନେଲା?
ମା ପ୍ରଜ୍ଞା
ବଢ଼ିଆ କଥାଟା ଭାଇ କହିଛନ୍ତି। ଆଚାର୍ଯ୍ୟ ଦ୍ରୋଣଙ୍କର ଯୋଉ ବିଚାରଧାରାରେ କେତେ ତ୍ରୁଟି ଆପଣ କେବେ ଅନୁଶୀଳନୀ କରିଛନ୍ତି? ଆଚାର୍ଯ୍ୟ ଦ୍ରୋଣ ତାଙ୍କ ବିଚାରରେ ସାମାନ୍ୟତମ ତ୍ରୁଟି ରହିବା କଥା ନୁହେଁ। ଆପଣ ଭୁଲ କରୁଛନ୍ତି କରନ୍ତୁ, କିନ୍ତୁ ମୁଁ କାହିଁ ଭୁଲ କରିବି? ମୋତେ ଗୋଟେ ଆଚାର୍ଯ୍ୟ ପଦବୀ ଦିଆଯାଇଛି, ସେ ପଦବୀର ମର୍ଯ୍ୟାଦାକୁ ଦ୍ରୋଣ ରଖିଛନ୍ତି କାହିଁକି? ପକ୍ଷପାତ ଶୁଣନ୍ତୁ, ଗୁରୁଙ୍କର କର୍ତ୍ତବ୍ୟ, ଯଦି ସେ ଗୁରୁ ଆପଣ ପ୍ରମାଣିତ କରୁଛନ୍ତି, ସେ ଆଚାର୍ଯ୍ୟ ହୁଅନ୍ତୁ ଗୁରୁ ହୁଅନ୍ତୁ, ଆମେ ଦୁଇଟା ଯାକ ସ୍ୱୀକାର କରୁଛୁ। ତାଙ୍କର ଧନ ମେ ବନ ମେ ସବକା ଅଧିକାର ହେ, ତାଙ୍କର ବିଦ୍ୟାରେ ସମସ୍ତଙ୍କର ଅଧିକାର ଅଛି, ଧନରେ ସମସ୍ତଙ୍କର ଅଧିକାର ଅଛି। ଯେହେତୁ ସୂର୍ଯ୍ୟ କିରଣ ପରିବାରୁ ଶସ୍ୟଟା ହେଉଛି, ଆପଣ ଆପଣଙ୍କ ଘରେ ରହୁଛନ୍ତି, ଆପଣଙ୍କ ଘରେ ଝିଟିପିଟି ବି ରହୁଛନ୍ତି, ସେ ଭାବୁଛି ଏଇଟା ମୋ ଘର, ବୁଢ଼ିଆଣୀ କହୁଛି ଏଇଟା ମୋ ଘର। ତେଣୁ ଏଇଟା ନ୍ୟାୟସଙ୍ଗତ ଯେ ପରମାତ୍ମାଙ୍କ ସଂସାରରେ ସମସ୍ତଙ୍କର, ସମସ୍ତ ଜୀବଙ୍କର ସମସ୍ତଙ୍କ ଉପରେ ଅଧିକାର ଅଛି, ସାମାଜିକ ଅଧିକାର, ଈଶ୍ୱରୀୟ ଅଧିକାର, ଅନେକ ପ୍ରକାର ଅଧିକାର ଅଛି। କିନ୍ତୁ ବିଦ୍ୟା ଦାନ କରିବାର ଅଧିକାର ବା ପାଇବାର ଅଧିକାର ସମସ୍ତଙ୍କର ଅଛି। କାହିଁକି ସେ କର୍ଣ୍ଣଙ୍କ ପ୍ରତି ପକ୍ଷପାତ କଲେ? କାହିଁକି ସେ ଏକଲବ୍ୟ ପ୍ରତି ପକ୍ଷପାତ କଲେ?
ଯୋଉ ଗୁରୁ ଶବ୍ଦର ଅର୍ଥ ଆପଣ କହିଲେ, ଯୋଉ ଗୁରୁ ଶବ୍ଦର
ଏହା କ'ଣ ତାଙ୍କ ବିଚାରଧାରାର ଗୋଟେ କଳଙ୍କିତ ଅଧ୍ୟାୟ ନୁହଁ?
ରହିଯା।
ଅର୍ଥ ଦ୍ରୋଣାଚାର୍ଯ୍ୟ ଚାହିଁନଥିଲେ ପାଣ୍ଡବ ପାଖରେ ରହିବା ପାଇଁ,
ନାଇଁ, ଶୁଣ
ଶୁଣନ୍ତୁ ନା, ଏ ଯୋଉ ପକ୍ଷପାତଟା
ନାଇଁ,
ପକ୍ଷପାତ କୋଉଠୁ ସୃଷ୍ଟି ହେଲା?
ତାଙ୍କ ଚରିତ୍ରର କ'ଣ ଗୋଟେ କଳଙ୍କିତ ପୃଷ୍ଠା ନୁହଁ?
ପକ୍ଷପାତ କୋଉଠୁ ସୃଷ୍ଟି ହେଲା?
କାହିଁକି ସେ ଏପରି କଲେ?
ପକ୍ଷପାତ ସୃଷ୍ଟି ହେଲା ପିତାମହ ଭୀଷ୍ମ ହିଁ ପକ୍ଷପାତ ସୃଷ୍ଟି କରିଦେଲେ।
ନା ଭାଇ, ଆପଣ ବଡ ଭାଇ, ମୁଁ ସ୍ୱୀକାର କରୁଛି, କିନ୍ତୁ ଆପଣ ଠିକ କହୁନାହାନ୍ତି।
ମା ପ୍ରଜ୍ଞା ମା
ଆଚାର୍ଯ୍ୟ ଦ୍ରୋଣ ନା, ଏଇଟା ଭୁଲ।
ଆପଣ ମୋର ପ୍ରଜ୍ଞା ଭଉଣୀ, ଆପଣ ସାନ ହେଲେ ବି,
ଆଚାର୍ଯ୍ୟ ଦ୍ରୋଣଙ୍କୁ ଏକ ଉଚିତ ହେଇଛି।
ଶୁଣ, ମୁଁ କହୁଛି,
ଆପଣ ସାନ ହେଲେ ବି ଏ ଦ୍ରୋଣାଚାର୍ଯ୍ୟଙ୍କୁ ଯୋଉ ଅପୂର୍ବ ଭାବରେ ଆଖ୍ୟା ଦଉଛନ୍ତି,
ନା ଭାଇ, ବିଲକୁଲ ଆଚାର୍ଯ୍ୟ ଦ୍ରୋଣଙ୍କର ପକ୍ଷପାତ ତାଙ୍କର ବିଚାରଧାରା ଏକ କଳଙ୍କିତ ଅଧ୍ୟାୟ।
ପକ୍ଷପାତ ସୃଷ୍ଟି ହେଲା ପିତାମହ ଭୀଷ୍ମଙ୍କ ଠାରୁ।
ଶୁଣନ୍ତୁ, ଆଚାର୍ଯ୍ୟ ପଦବୀ ଯିଏ ପାଇଛନ୍ତି
ପିତାମହ ଭୀଷ୍ମଙ୍କ ଠାରୁ ପକ୍ଷପାତିତା କଥାଟା ଆମେ ଗ୍ରହଣ କରିପାରୁନା ଏଇଥିପାଇଁ।
ଶୁଣନ୍ତୁ
ସର୍ବଶ୍ରେଷ୍ଠ ଚରିତ୍ର ମହାଭାରତ ଯୁଗର ଆଚାର୍ଯ୍ୟ ହେଉଛନ୍ତି ଦ୍ରୋଣ ବୋଲି ଆପଣ ପ୍ରତିପାଦିତ କରିଛନ୍ତି। ତାପରେ ଦ୍ରୋଣ ଭୁଲ କରିବେ ଏକାନ୍ତ ଭାବରେ ଅପରାଧ ତାଙ୍କ ପାଇଁ, ତାଙ୍କ ଭୁଲ ତାଙ୍କୁ ଗ୍ରହଣ କରାଯିବ। ଭୀଷ୍ମ କରନ୍ତୁ ଭୁଲ, ଯୁଧିଷ୍ଠିର କରନ୍ତୁ ଭୁଲ, ପାଣ୍ଡବମାନେ କରନ୍ତୁ ଭୁଲ, ସମସ୍ତେ ଭୁଲ କରିପାରିବେ, କିନ୍ତୁ ଗୁରୁଙ୍କର ଭୁଲ ଅକ୍ଷମଣୀୟ।
ଗୁରୁ କେବେ ଅପରାଧ କରିନାହାନ୍ତି।
କାରଣ ସମାଜକୁ ସେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ଗୁରୁ ରାଜଦରବାରରେ କେବେ ବି ଅପରାଧ କରିନାହାନ୍ତି।
ଶିକ୍ଷା ଦେବେ, ସମାଜକୁ
ତାଙ୍କ ଆସନରେ ଅଳଙ୍କୃତ ଯୋଉ ଆସନରେ, ସେ ଆସନ ମର୍ଯ୍ୟାଦା କେବେ ସେ ହାରି ଯାଇନାହାନ୍ତି। ମର୍ଯ୍ୟାଦାକୁ ମର୍ଯ୍ୟାଦା ପୂର୍ଣ୍ଣ ଭାବରେ କରିଛନ୍ତି ଗୁରୁ ଦ୍ରୋଣାଚାର୍ଯ୍ୟ।
ଠିକ ଅଛି।
ଦ୍ରୋଣ ଚାହିଁଥିଲେ ସମଗ୍ର ଦ୍ରୋଣ ଏତେ ମାନେ ତାଙ୍କର ଯୁଦ୍ଧ କରିବାର କୌଶଳ ଏତେ ଥିଲା ଯେ ସମଗ୍ର ମହାଭାରତ ଯୁଦ୍ଧକୁ ସେ ଆୟତ୍ତ
ଆପଣ ରାଜା ଅଛନ୍ତି, ହେଉଛନ୍ତି ଗୁରୁ।
ଯେତେବେଳେ
କରିପାରିଥାନ୍ତେ, କିନ୍ତୁ
ରାଜା ସିନା
ନାଇଁ,
ଅଧର୍ମର ପକ୍ଷପାତି କରିଛନ୍ତି।
ପୂଜା ପାଏ ଆପଣା ଦେଶରେ, ବିଦ୍ୟାର୍ଥୀଟି ପୂଜା ପାଏ ସାରା ଜଗତରେ। ଯୋଉଠି ରାଜା ଆସନରେ
ବିଦ୍ୟାର୍ଥୀ
ବିଦ୍ୟାର୍ଥୀ ଆର ଆଚାର୍ଯ୍ୟ,
ଧୃତରାଷ୍ଟ୍ର ଅଛନ୍ତି, ଯୋଉଠି ରାଜା ଆସନରେ ପିତାମହ ଭୀଷ୍ମ ଯୋଉଠି ତାକୁ ପରିପାଳନ କରୁଛନ୍ତି, ସେ କ୍ଷେତ୍ରରେ ଦ୍ରୋଣାଚାର୍ଯ୍ୟଙ୍କୁ ଆପଣ ଦାୟୀ କରୁଛନ୍ତି ପକ୍ଷପାତ।
ଆଚାର୍ଯ୍ୟ
ସେ ପିତାମହ ଭୀଷ୍ମ
ଅନେକ ଅନେକ ତାଙ୍କର ବିଚାରଧାରାରେ ଅନେକ ତ୍ରୁଟି ରହିଛି।
ସେ ବିଷୟ ଆଲୋଚନା ନାହିଁ। ଯେତେବେଳେ ବିଦ୍ୟାର୍ଥୀ ସବୁଠି ପୂଜା ପାଏ ବୋଲି ଆପଣଙ୍କର ମତ, ଇଏ ଜଣେ ଆଚାର୍ଯ୍ୟ ହୋଇ, ଜଣେ ଗୁରୁ ହେଇ, ଦୁଇ ପକ୍ଷର ଗୁରୁ ହେଇକି ମଧ୍ୟ ସିଏ ଜାଣିଥିଲେ। ସେ ଯେତେବେଳେ ପଣ୍ଡୁ ରାଜା ଥିଲେ ସେତେବେଳେ ବି ଗୁରୁ ଥିଲେ, ଯେତେବେଳେ ଧୃତରାଷ୍ଟ୍ର ରାଜା ହେଲେ ସେତେବେଳେ ମଧ୍ୟ ଗୁରୁ ଥିଲେ। ଦୁଇ ପଟର ଶିଷ୍ୟଙ୍କର ସେ ଗୁରୁ। ତେବେ ସେ ସେପଟରେ କାହିଁ ରହିଲେ? ସେ ଯେଉଁପରି ଭାବରେ ଗୁରୁମାନେ ନିଜକୁ ନିୟନ୍ତ୍ରିତ କରି, ଆତ୍ମାକୁ ନିୟନ୍ତ୍ରିତ କରି ସାଧନା ମାର୍ଗରେ ଗତିଶୀଳ ହୁଅନ୍ତି, ସେତେବେଳେ ତ ସେ ସେଇଟା କରିପାରିଥାନ୍ତେ। ମାନସ
ପ୍ରଶ୍ନ ଉଠୁଛି ଏଇ ଯେଉଁ ପ୍ରଶ୍ନରେ ଆସି ପହଞ୍ଚିଗଲେ, ସେପଟେ କାହିଁକି ରହିଲେ, ଏପଟେ କାହିଁକି ରହିଲେନି?
ହଁ, ସେ କଥା
ପ୍ରଶ୍ନ ହେଉଛି ସିଂହାସନ ସହିତ ସେ ବନ୍ଧା ଥିଲେ, ସିଏ
ନିଶ୍ଚିତ
ସେଇଟା ତ ପ୍ରଥମରୁ ମୁଁ କହୁଛି।
ଉଭୟ ପକ୍ଷର।
ପ୍ରଜ୍ଞା ଭଉଣୀଙ୍କ ମତ ଅନୁସାରେ ଯେ ଗୁରୁ ଦ୍ରୋଣ ଅନ୍ୟାୟ କରିଛନ୍ତି। ଗୁରୁ ଦ୍ରୋଣ ଅନ୍ୟାୟ କରିନାହାନ୍ତି, ହୁଏତ ଅନ୍ୟାୟକୁ ସେ ସମର୍ଥନ କରିଛନ୍ତି, ଏଇଟା ଆମେ କହିପାରିବା। କିନ୍ତୁ ତାଙ୍କ ଦେଇ ସେ ନିଜେ କେଉଁଠି ଅନ୍ୟାୟ କରିବା ସେମିତି ବିଶେଷ ଭାବରେ ଦେଖାଯାଏନି। ଆଚ୍ଛା, ତାପରେ ଆଉ ଗୋଟେ କଥା ହେଉଛି, ପ୍ରତି କ୍ଷେତ୍ରରେ, ମହାଭାରତର ପ୍ରତି କ୍ଷେତ୍ରରେ ଯଦି ଆମେ ଦେଖିବା, ସିଏ ଅର୍ଜୁନକୁ ଏତେ ଭଲ ପାଇଛନ୍ତି। ସେ ଯେଉଁ କଥା କହିଲେ ଭଉଣୀ ଯେ ଏକଲବ୍ୟ ଠାରୁ ଆରମ୍ଭ କରିକି ତାଙ୍କୁ ନିନ୍ଦା କରିବା କଥା, ନାଇଁ ନାଇଁ, ଏକଲବ୍ୟଙ୍କୁ ଏଇଥିପାଇଁ ସେ ବୃଦ୍ଧାଙ୍ଗୁଳିଟା କାଟିଲେ ଅର୍ଜୁନକୁ ବଡ଼ କରିବା ପାଇଁ। ଆଉ ଜଣକୁ ବଡ଼ କରିବା ପାଇଁ ଯଦି ଜଣେ ଲୋକ ଏମିତି କରିଛନ୍ତି, ସେଇ ଲୋକଟା ତାଙ୍କୁ ମାରିବା ପାଇଁ ସାହାଯ୍ୟ କରିବା ମୋତେ କିନ୍ତୁ ଉଚିତ ମନେ ହେଉନି।
ମାନସ,
ଇତିହାସରେ ବି କଥା ଅଛି, ପୁରାଣରେ କଥା ଅଛି। ପୁରାଣ କଥାକୁ ଶାସ୍ତ୍ର ବୋଲି ସ୍ୱୀକାର କରାଯାଇଛି ଏଥିପାଇଁ ତା ପଛରେ ନିର୍ଦ୍ଦିଷ୍ଟ ଏକ ଦର୍ଶନ ରହିଛି, ନିର୍ଦ୍ଦିଷ୍ଟ ଏକ ବିଚାର ରହିଛି। ଆଚାର୍ଯ୍ୟ ଦ୍ରୋଣ ସିଂହାସନ ସହିତ ବନ୍ଧା ହେଇଥିଲେ। ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ସିଏ ଏପଟେ କାହିଁକି ରହିଲେନି, ସେପଟେ କାହିଁକି ରହିଲେନି, ଯେ ପ୍ରକାର ପିତାମହ ଭୀଷ୍ମ ସିଂହାସନ ସହିତ ବନ୍ଧା ହେଇଥିଲେ, ଠିକ୍ ସେଇ ପ୍ରକାର ଆଚାର୍ଯ୍ୟ ଦ୍ରୋଣ ସିଂହାସନ ସହିତ ବନ୍ଧା ହେଇଥିଲେ। ସେଥିପାଇଁ ସେ ଜାଣୁଛନ୍ତି ଏଟା ଅନ୍ୟାୟ ହେଉଛି, ଲାଞ୍ଛନା, ସେ ଜାଣୁଛନ୍ତି ଦ୍ୟୁତ କ୍ରୀଡ଼ା ଅନ୍ୟାୟ ହେଉଛି, ସେ ଜାଣୁଛନ୍ତି ଏଟା ଅଧର୍ମ ଯୁଦ୍ଧ ହେଉଛି, ତଥାପି ସେ ଅଧର୍ମ ଯୁଦ୍ଧର ପକ୍ଷକୁ ନେଲେ। ସେଥିପାଇଁ ଭଗବାନ କୃଷ୍ଣଙ୍କର ବିଚାରରେ ଏବଂ ନିର୍ଦ୍ଦେଶରେ ଧର୍ମରାଜ ଯୁଧିଷ୍ଠିରଙ୍କ ଅନୁସାରେ ଏକ ଭେଦ ନୀତି ପ୍ରୟୋଗ କରାଗଲା, ଯେଉଁଥିରେ ଆଚାର୍ଯ୍ୟଙ୍କୁ ନିହତ କରାଗଲା।
ଭେଦ ନୀତିରେ ଇଏ ଧର୍ମକୁ ସ୍ଥାପନା କରିବା ପାଇଁ ଭେଦ ନୀତି, ଆଉ କ'ଣ କିଛି ନୀତି ନଥିଲା। ଶେଷରେ ଯେଉଁ ଦ୍ରୋଣାଚାର୍ଯ୍ୟଙ୍କୁ ଗୁରୁ ବୋଲି ମାନିଲେ, ତାର ପୁତ୍ର କହିଲା ଅଶ୍ୱତ୍ଥାମା ଅଶ୍ୱତ୍ଥାମା ହତ ବୋଲି ମିଛରେ କହୁଛନ୍ତି। ଅଶ୍ୱତ୍ଥାମା ଜଣେ ମରିନି, ଅଶ୍ୱତ୍ଥାମା ହତ ଅଶ୍ୱତ୍ଥାମା ହତ, ଗୋଟେ ହାତୀଟାକୁ କହିଲେ ଅଶ୍ୱତ୍ଥାମା ହତ ବୋଲି କହି ଆଉ କ'ଣ କିଛି ଉପାୟ ନଥିଲା ଭଗବାନଙ୍କ ପାଖରେ? ଆଉ କ'ଣ କିଛି ଉପାୟ ନଥିଲା ଯୁଧିଷ୍ଠିରଙ୍କ ପାଖରେ, ଅର୍ଜୁନଙ୍କ ପାଖରେ? ଏତେ ବଡ଼ ଯୋଦ୍ଧା, ଏତେ ବଡ଼ ପରାକ୍ରମୀ, କହିଲେ ଏଇ ଅଶ୍ୱତ୍ଥାମା ମରିଗଲା, ତାର ତ ଅଙ୍ଗ ଅଧା ଅଙ୍ଗ, ବାପ ପିତାର ଅଧା ଅଙ୍ଗ ହେଉଛି ପୁତ୍ର। ପୁତ ନାମକ ନର୍କରୁ ଉଦ୍ଧାର କରିବା ପାଇଁ ପୁତ୍ରଟେ ଜନ୍ମ ଲାଭ କରେ। ଶେଷରେ ଗୋଟେ ବୀରର ତା ପୁତ୍ରକୁ ଛେଦନ କରି ନେଇଗଲ। ଅଶ୍ୱତ୍ଥାମା ହତ ମିଛରେ ମିଛରେ, ହଁ ମରିଯାଇଥାନ୍ତା ବୋଲା, ମିଛରେ ଅଶ୍ୱତ୍ଥାମା ହତ ନରେ ବା ଗୁଞ୍ଜରତି ଅଶ୍ୱତ୍ଥାମା ହତ ଇତି ଅଶ୍ୱତ୍ଥାମା ହତ। ଏ କଥା କ'ଣ ଠିକ୍?
ଆଚାର୍ଯ୍ୟ ଭାଇ, ଅଶ୍ୱତ୍ଥାମା ନାଁ ହିଁ ଅଶ୍ୱତ୍ଥାମା ଥିଲା, ଯେଉଁ ହାତୀଟାକୁ ମରାଗଲା ତା ନାଁ ବି ଅଶ୍ୱତ୍ଥାମା ଥିଲା, ତେଣୁ ସେ ସେଇଟା କହିଲେ ନରେବା ଗୁଞ୍ଜର ଅଶ୍ୱତ୍ଥାମା ହାତ। ଆଉ ଗୋଟେ ବଡ଼ କଥା ଯେ ସେ ସମୟରେ ଶାସନୀ ସାର୍ କହୁଥିଲେ ଯେ ଦ୍ରୋଣଙ୍କ ପାଖରେ ଏମିତି ଗୋଟେ ବିବଶତା ଥିଲା ଯୋଉଥିପାଇଁ ସେ ପାଣ୍ଡବ କୌରବଙ୍କର ଗୁରୁ ହେଇଗଲେ ଏବଂ ରାଜସିଂହାସନ ସହିତ ଯୋଡ଼ି ହେଇଗଲେ। କିନ୍ତୁ ଯେତେବେଳେ ଯୁଦ୍ଧ ଆରମ୍ଭ ହେଲା ସେ ସମୟରେ ତାଙ୍କ ପାଖରେ ଆଉ ବିବଶତା ନଥିଲା, କାହିଁକି ନା ତାଙ୍କ ପୁତ୍ର ପ୍ରତିଷ୍ଠିତ ହେଇସାରିଥିଲା, ତାଙ୍କ ପାଖରେ ରାଜନୈତିକ ପୁଞ୍ଜି ମଧ୍ୟ ଦ୍ରୋଣଙ୍କ ପାଖରେ ଥିଲା, ପ୍ରତିଷ୍ଠା ମଧ୍ୟ ଥିଲା। ସେ ସମୟରେ ସେ ରାଜସିଂହାସନରୁ ଓହରି ପାରିଥାନ୍ତେ ଚାହିଁଥିଲେ, କିନ୍ତୁ ଏଭଳିଆ ଗୋଟେ ବିପ୍ଳବର ସିଏ ଅଧର୍ମର ପକ୍ଷପାତ କରିବା ଉଚିତ ନଥିଲା।
ସୁନ୍ଦର କଥା। ଆମର ପଣ୍ଡିତମାନେ ନିର୍ଯାସ ଏବଂ ମତବାଦକୁ ନେଇ, ଆଲୋଚକମାନଙ୍କର କଥାକୁ ନେଇ ଏପର୍ଯ୍ୟନ୍ତ ପ୍ରମାଣିତ କରିବାକୁ ଚାହୁଁଥିଲେ ଆଚାର୍ଯ୍ୟ ଦ୍ରୋଣକୁ କପଟତାର ସହିତ ବଧ କରିବା ନଥିଲା। ଏପଟ ପକ୍ଷ କହୁଥିଲେ ନା, ବଧ କରିବା ଉଚିତ ଥିଲା। ସମୟ ସରି ଆସୁଛି। ଶେଷରେ ସମସ୍ତଙ୍କର ଗୋଟିଏ ଗୋଟିଏ ଅତି କ୍ଷୁଦ୍ର କ୍ଷୁଦ୍ର ମତବାଦକୁ ମତକୁ ନେବା। ଶ୍ରୀଯୁକ୍ତ ଶାସନୀୟ
ଯେହେତୁ ଜଣେ ଗୁରୁ ବା ଆଚାର୍ଯ୍ୟ ଯିଏ ଥିଲେ, ତାଙ୍କ ପ୍ରତି ଏଇଟା ମୋ ମତରେ ଉଚିତ ହେଇନି।
ଆଚାର୍ଯ୍ୟ।
ମୋ ମତରେ ବି ସେଇଆ। ଆଚାର୍ଯ୍ୟ ଦ୍ରୋଣ ହେଉଛନ୍ତି ଗୁରୁ ଆଉ ଶ୍ରେଷ୍ଠ ଜ୍ଞାନୀ, ଜ୍ଞାନୀନାଂ ଅପି ଚେତାଂସି ଦେବୀ ଭଗବତୀ ଈଶା। ତେଣୁ ଜ୍ଞାନୀଙ୍କର ଶ୍ରେଷ୍ଠ ସ୍ଥାନ ସର୍ବୋଚ୍ଚରେ। ଜ୍ଞାନୀଙ୍କୁ ମାରିବା ପୂର୍ବରୁ ଦିନେ ଭାବିବାର ଥିଲା, ଯେହେତୁ ସମସ୍ତଙ୍କର ଭାବିବା କଥା ଅଲଗା, କିନ୍ତୁ ଧର୍ମରାଜଙ୍କର ଭାବିଥିବା କଥା ଅଲଗା।
ପ୍ରଜ୍ଞାମା।
ଧର୍ମ ଯୁଦ୍ଧ, ମହାଭାରତ ଯୁଦ୍ଧ ଏମିତି ଏକ ଯୁଦ୍ଧ ଯେ ଏଠି ଅନେକ ଲୋକଙ୍କର ଭୂମିକା ଅଛି। ତେଣୁ ଆଚାର୍ଯ୍ୟ ଦ୍ରୋଣଙ୍କର ମଧ୍ୟ ଏଇ ଯେଉଁ ଆଚାର୍ଯ୍ୟ ଦ୍ରୋଣଙ୍କୁ ମାରିକିରି ମଧ୍ୟ ପାଣ୍ଡବମାନେ ଗୋଟେ ବହୁତ ବଡ଼ କାମ କରିଛନ୍ତି, ଯାହାକି ଧର୍ମ ସ୍ଥାପନା କରିବା ପାଇଁ ସେ ଏହା କରିଛନ୍ତି, ତେଣୁ ଏହା ଉଚିତ ଥିଲା।
ମାନସ,
ଏ କଥାର ପୃଷ୍ଠଭାଗରେ ଗୋଟେ ବିଚାର ରହିଛି। ଆଚାର୍ଯ୍ୟ ଦ୍ରୋଣ ହେଉଛନ୍ତି ସର୍ବଶ୍ରେଷ୍ଠ ଜ୍ଞାନୀ। ସିଏ ଜାଣିଛନ୍ତି ଇଏ ଶରୀର ଦ୍ୱାରା ଇଏ ଆତ୍ମା ଓ ଜ୍ଞାନ ବନ୍ଧନଯୁକ୍ତ ହେଇଛି। ଯାହା ବି ହଉ, ଭଗବାନ କୃଷ୍ଣଙ୍କ ବିଚାର ଅନୁସାରେ ତାଙ୍କୁ ସିଏ ନିହତ କରିନାହାନ୍ତି, ମୋ ବିଚାରରେ ତାଙ୍କୁ ଶରୀରରୁ ବନ୍ଧନ ମୁକ୍ତ କରିଛନ୍ତି।
ସୁନ୍ଦର ଭାବରେ ଆପଣମାନେ ଆଲୋଚନାକୁ ଶୁଣୁଥିଲେ। ଧର୍ମଯୁଦ୍ଧରେ ଯୁଦ୍ଧ ଚାଲିଥିଲା, ଶବ୍ଦର ଯୁଦ୍ଧ ଏବଂ ତଥ୍ୟ ତଥା ମତବାଦ ସମ୍ମିଳିତ ତଥ୍ୟକୁ ନେଇ ଆମର ଯୋଦ୍ଧାମାନେ ଯୁଦ୍ଧ କରୁଥିଲେ। ନିର୍ଯାସ ଆପଣମାନଙ୍କ ଉପରେ ଛଡ଼ାଯାଉଛି। ସତରେ ଆଚାର୍ଯ୍ୟ ଦ୍ରୋଣକୁ କପଟତାରେ ବଧ କରିବା ଉଚିତ ଥିଲା କି ନା? ସମୟ ସଂକେତ ହେଲାଣି। କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁନର୍ବାର ଆପଣଙ୍କ ସହିତ ଦେଖାହେବ ଧର୍ମଯୁଦ୍ଧର ଆଉ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।